ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ସୋନପୁର ଜିଲ୍ଲାରେ ରୁହନ୍ତି ଏବଂ ସେଠି ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି, କାରଣ ଶିକ୍ଷକ ଥିଲାବେଳେ ଅନେକ ଜଣ ଛାତ୍ରଛାତ୍ରୀ ତାଙ୍କ ପାଖରୁ ଚିତ୍ର ଶିକ୍ଷା କରିଛନ୍ତି।
ଆଉ ଆର୍ଟ ଟିଚର ସେମିତି ବି ସମସ୍ତଙ୍କର ବହୁତ ଫେଭରେଟ୍ ଥାନ୍ତି, କାହିଁକିନା କୌଣସି ସେଥିରେ ପାଠ ପଢ଼ିବାର ନଥାଏ, ନିଜ ସୃଜନଶୀଳତାକୁ ଦେଖେଇବାର ଥାଏ। କିନ୍ତୁ ସେଇଟା ବି ଆଜ୍ଞା ଗୋଟେ ପାର୍ଟ, କାହିଁକି ନା art is also a part of your life. ନିଜ ଜୀବନକୁ ସୁନ୍ଦର କରି ଗଢ଼ିବା ପାଇଁ ହେଲେ ଆର୍ଟକୁ ବି ପଢ଼ିବାକୁ ପଡ଼େ, ତାର ସବୁକିଛି ଦିଗକୁ ଜାଣିବାକୁ ପଡ଼େ। ଏବଂ ଆଜି ଯିଏ ଆମ ସହିତ ଆର୍ଟ ଟିଚର ଭାବରେ ଅଛନ୍ତି, ସେ ଦୀର୍ଘ 40 ବର୍ଷ ହେଲାଣି ପିଲାମାନଙ୍କୁ ପଢ଼େଇବା ସହିତ ଜୀବନର ଏକ ସୁନ୍ଦର ଚିତ୍ର ଦେଖେଇ ପାରିଛନ୍ତି।
ବିଲକୁଲ, କେବଳ ଯେ ଆର୍ଟ ଟିଚର ସେ କଥା ନୁହେଁ, ସେ ଜଣେ ବରିଷ୍ଠ ଆର୍ଟିଷ୍ଟ ମଧ୍ୟ। ଭାରତର ବିଭିନ୍ନ ପ୍ରାନ୍ତରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଟିଚର ଭାବରେ ତ ପୁରସ୍କୃତ ହେବା ସହ ଅନ୍ୟାନ୍ୟ ତାଙ୍କ ନିଜସ୍ୱ କଳା ପାଇଁ, ନିଜସ୍ୱ ଚିତ୍ର ପାଇଁ ମଧ୍ୟ ସେ ସମ୍ମାନିତ ହୋଇଛନ୍ତି। ଆଜି ତାଙ୍କର ଦୁଇଟି ପେଣ୍ଟିଂ ମଧ୍ୟ ଆପଣ ଏଠି ଦେଖିବାକୁ ପାଇବେ, ଯାହାକି ଲାଇଭ୍ ଏଠି ପେଣ୍ଟିଂରେ ଅଛି ଏବଂ ତା ସହ ଅନେକ ଗୁଡ଼ିଏ ପେଣ୍ଟିଂ ମଧ୍ୟ ଆପଣ ତାଙ୍କର ଦେଖିବାକୁ ପାଇବେ, ତାଙ୍କ ଚାରୁକଳାର କଥା ଗୁଡ଼ିକ ଦେଖିବାକୁ ପାଇବେ।
ଅନେକ ଇଲିଷ୍ଟ୍ରେସନ, ଅନେକ କଭର ପେଜରେ, ଅନେକ ଜାଗାରେ, ଏମିତି କୋଉ ଜାଗା ନାହିଁ ଯେଉଁଥିରେ କି ତାଙ୍କ ପେଣ୍ଟିଂ ଦେଖିବାକୁ ମିଳେନି। ଆଜି ତାଙ୍କ ଜୀବନର ଫର୍ଦ୍ଦ ଓଲଟେଇବା ଏବଂ ପ୍ରତ୍ୟେକ ଫର୍ଦ୍ଦରେ କ'ଣ ଚିତ୍ର ଆଙ୍କିଛନ୍ତି ସେ ବିଷୟରେ ଜାଣିବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଚିତ୍ରଶିଳ୍ପୀ ତଥା ରିଟାୟାର୍ଡ ଆର୍ଟ ଟିଚର, ଆମ ସହିତ ଶ୍ରୀଯୁକ୍ତ ବୃନ୍ଦାବନ ମହାରଣା ମହୋଦୟ।
ବୃନ୍ଦାବନ ମହାରଣା ମହୋଦୟ ଅଛନ୍ତି।
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ସାର୍, ଭଲ ଅଛି।
ପୁରାପୁରି ବଢ଼ିଆ ବଢ଼ିଆ। ସାର୍, ଆପଣ କୋଉ ଜିଲ୍ଲାରୁ ବିଲଙ୍ଗ କରନ୍ତି, ମାନେ ପିଲାବେଳ କୋଉଠି ଆକ୍ଚୁଆଲି?
ମୋର ସାର୍ ସୋନପୁରରେ ମୋର ଜନ୍ମ, କିନ୍ତୁ ମୁଁ ସୋନପୁର ପାଖରେ ମନମୁଣ୍ଡା, ମନମୁଣ୍ଡାଟା ବୌଦ୍ଧ ଡିଷ୍ଟ୍ରିକ୍ଟ, ମୁଁ ସେଇଠି ରହୁଥିଲି ପିଲାଦିନ, କାରଣ ମୋର ବଡ଼ବାପାଙ୍କ ପାଖରେ ମୁଁ ପୋଷପୁତ୍ର ଥିଲି, ଆଡପ୍ଟେଡ଼।
ବୌଦ୍ଧରେ।
ତ ବଡ଼ବାପା ସେଇଠି ରହୁଥିଲେ, ତେଣୁ ତାଙ୍କ ପାଖରେ ମୋର ଚାଇଲ୍ଡହୁଡ଼ କଟିଲା। ପୁଣି ସୋନପୁରକୁ ପଳେଇ ଆସିଲି, ହାଇସ୍କୁଲ କଲେଜକୁ ପୁଣି ସୋନପୁର ପଳେଇ ଆସିଲି। ତାପରେ କଲେଜ ପରେ ଖଲିକୋଟ ଆର୍ଟ କଲେଜ, ସେ ସମୟରେ ଗୋଟେ ଥିଲା।
ଖଲିକୋଟ art college. ଆର୍ଟ କଲେଜରେ କେମିତି?
ଆର୍ଟ ହିଁ ପଢ଼ିବାକୁ କାହିଁକି ଇଚ୍ଛା କଲେ ସେଇ ସମୟରେ?
ମୋର
କାହିଁକିନା ସୋନପୁରରେ ସେ ସମୟରେ ଆର୍ଟ ପଢ଼ିବା ପାଇଁ ଲୋକ ଏତେ ପ୍ରୋତ୍ସାହନ ତ ଦଉନଥିବେ।
ନା, ସୋନପୁରଟା କଳାର ଭୂମି ସାର୍। ଆମର ପରିବାର ତ ସମସ୍ତେ କଳାକାର, ଆମେ we are belongs to Maharana family. ତ ମୋର ଅଜା ଜଣେ ବହୁତ ବଡ଼ ପଥରଶିଳ୍ପୀ ଥିଲେ। ସୋନପୁର ଯେତିକି ମନ୍ଦିର ଦେଖିବେ, ହଁ।
ପଥର ଶିଳ୍ପୀ। ତ ଆପଣ ଚାହିଁଲେନି ପଥର ଶିଳ୍ପୀ ହବା ପାଇଁ ବା ଅଲଗା କୌଣସି ଚାରୁକଳା?
ହଁ, ମୁଁ କହିବି। ତ ଅଜାଙ୍କର ସବୁ କାମ ଯେତିକି ମନ୍ଦିର ଦେଖିବେ ଆପଣ ସୋନପୁରରେ, ସବୁଠି ତାଙ୍କର କାମ ଅଛି। ମୋର ବାପା ମଧ୍ୟ କିଛି ଶିଖିଥିଲେ, କିନ୍ତୁ ବାପା ଅଜା ସମସ୍ତଙ୍କୁ ଶିଖେଇ ନଥିଲେ। ତ ଏମାନେ ସୁନା କାମ ଇତ୍ୟାଦିରେ ବିଶେଷ ମାତିଲେ ପୁଅମାନେ, ଏବଂ ମୁଁ ମଧ୍ୟ ଏତେଟା ମୋର ରୁଚି ନଥିଲା ଆର୍ଟରେ। ଆର୍ଟ ଫ୍ୟାମିଲି ଯେହେତୁ ବିଲଙ୍ଗ କରୁଥିଲି, ମୁଁ ଆର୍ଟ କରୁଥିଲି, କିନ୍ତୁ ଏତେଟା ମୋର ଇଣ୍ଟରେଷ୍ଟ ନଥିଲା। ଗୋଟେ ଓକିଲ ହେବା ମୋର ଭାରି ଇଚ୍ଛା ଥିଲା।
ଓକିଲ ହେବା ପାଇଁ?
ଓକିଲ ହେବା ପାଇଁ। ସେ ସମୟରେ ଯେଉଁ ପିକ୍ଚର ଗୁଡ଼ାକ ଆସୁଥିଲେ, ୟା।
ମାନେ ଡିଫରେଣ୍ଟ ଲାଇନରେ ଟିକେ ଯିବେ ବୋଲି ଭାବିଲେ।
ମାନେ କୋଟ ପିନ୍ଧା ଚାକିରିଟିଏ କରିବେ ବୋଲି ଚାହୁଁଥିଲେ।
ସେ ସମୟରେ ଆପଣ ଦେଖିଥିବେ ଯେଉଁ ପିକ୍ଚର ଗୁଡ଼ାକରେ ଗୋଟେ କୋର୍ଟ ସିନ୍ ଥାଏ। ସେ ପିଲାଦିନ ସେ କୋର୍ଟ ସିନ୍ ଦେଖିକିରି ମୋର ଭାରି ଇଚ୍ଛା ଥିଲା ଗୋଟେ ଓକିଲ ହେବି।
ମୋର ବି ଭାରି ଇଚ୍ଛା ଥିଲା ଅର୍ଡର କରିବାକୁ ପିଲାବେଳେ।
ତ ସେଥିପାଇଁ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଇତ୍ୟାଦି ନେଇକି ମୁଁ କଲେଜରେ ଇଏ କରୁଥିଲି। ମୋର ବଡ଼ ଭାଇଙ୍କର ସେ ବହୁତ ବହୁତ ଭଲ ଆର୍ଟିଷ୍ଟ। ତ ସେ ଯାଇପାରିଲେନି ଟ୍ରେନିଂ, ତାଙ୍କର ସାଙ୍ଗମାନେ ଗଲେ, କିନ୍ତୁ ସେ ଯେତେବେଳେ ଟ୍ରେନିଂ ଯାଇପାରିଲେନି, ଘରର ଅବସ୍ଥା ଠିକ୍ ନଥିଲା, ଘରର ଦାୟିତ୍ୱ ନେବାର ଥିଲା। ତ ସେ ମୋତେ କହିଲେ, ଭାଇ ତୁ ଚା। ମୁଁ କହିଲି, ମୋତେ ତ ଆର୍ଟ ହେବନି, ମୁଁ ଯିବି କେମିତି? ସେ କାମ ମୋର, ତୁ ଏ ଫର୍ମରେ ସାଇନ୍ କର। ସେ ମୋତେ ଗୋଟେ ପ୍ରେସର୍ ଦେଇକରି ସେ ମୋତେ ସାଇନ୍ କରିକିରି ଖଲିକୋଟ ପାଇଁ ଆପ୍ଲାଏ କରିଦେଲେ ଏବଂ ମୋତେ ଏମିତି ମାନେ କିଛି ଦିନ ଶିଖେଇଲେ, ଯେଉଁ ମାସେ ଖଣ୍ଡେ ଶିଖେଇଲେ, ମୁଁ ସେତିକିରେ I stood first in the interview.
ନେଇଗଲେ। O ଗ୍ରେଟ୍।
ଆରେ ବାପରେ!
ହଁ।
କେତେ ଭାଇ ଭଉଣୀ ସାର୍ ମାନେ ଆପଣ?
ଆମେ ସେମିତି ଯଦି ଅଫିସିଆଲି ଦେଖିବେ, ମୁଁ ଏବେ ଗୋଟେ ବଡ଼ ବାପାଙ୍କର ପୋଷପୁତ୍ର।
ଆଚ୍ଛା।
କିନ୍ତୁ ଏପଟେ ଯଦି ମିଶେଇକି ଦେଖିବି, ଆମେ ତିନି ଭାଇ ପାଞ୍ଚ ଭଉଣୀ।
ମାନେ ଆପଣ ସବୁଠୁ ସାନ?
ତିନି ଭାଇ ପାଞ୍ଚ ଭଉଣୀ।
ମୁଁ ମଝିଆ।
ମଝିଆ।
ମଝିଆ। ତେବେ ଗଲେ ଏଠି ପାଠ ପଢିଲେ, ଖଲିକୋଟରେ ଯେତେବେଳେ ପାଠ ପଢିବ, Because ଯୋଉଟା ଏମ୍ ନଥିଲା ସେଥିରେ ଆପଣ ପାଠ ପଢିଲେ।
ଆଜ୍ଞା। ଆଜ୍ଞା, ହଁ।
ଟିକେ ମନ ଲାଗିଲା ନା ମନ ଲାଗୁନଥିଲା?
ନା, ମୁଁ ଯେତେବେଳେ ଫାଷ୍ଟ 3 ମାସ ପରେ ଯେତେବେଳେ ପଳେଇ ଆସିଲି ଦଶହରା ବେଳକୁ ଛୁଟିରେ, ଆଉ ଯିବାକୁ ମଙ୍ଗିଲିନି, ମୋର ଭଲ ଲାଗିଲାନି।
ସେ ଅବସ୍ଥା ସୃଷ୍ଟି ହେଇଥିଲା।
ହଁ, ତାପରେ ପୁଣି ଭାଇ ବୁଝେଇଲେ। ତାପରେ ଯେଉଁ ମୁଁ ଗଲି, ଆଉ ଆସିବାକୁ ଫେରିବାକୁ ଆଉ ଚାହିଁଲି ନାହିଁ।
ଆଚ୍ଛା, ମାନେ ଆଉ ସେଠୁ ଆସିବାକୁ ମନ ହେଲାନି।
ରାଇଟ୍।
କାରଣ ଏତେ ମନ ଲାଗିଗଲା ସେଠି।
ମନ ଲାଗିଲା, ହଁ।
ପେଣ୍ଟିଂରେ।
କୋଉ ଇୟରରେ ସାର୍ ଆପଣ ସେଠି ଖଲିକୋଟ?
ମୁଁ 76ରୁ 80, ମୁଁ 4 ବର୍ଷ ସେଠି କଟେଇଛି।
ଏବଂ ତାପରେ ସାର୍ ପାଠପଢ଼ା ସରିଲା ପରେ ତ ପ୍ରାୟ ଆର୍ଟିଷ୍ଟ ସେତେବେଳେ ଦିଲ୍ଲୀ ଯିବା କଥା ଚିନ୍ତା କରୁଥିଲେ ଏବଂ ପ୍ରାୟ ଆର୍ଟିଷ୍ଟ ବିଦେଶ ଯାଉଥିଲେ।
80sରେ।
ହଁ, ମୋତେ ବି ବହୁତ ସୁଯୋଗ ମୋ ପାଖରେ ଥିଲା। ଅସିତ ମୁଖାର୍ଜୀ, ଆମ ଯେଉଁ ବରିଷ୍ଠ ଶିଳ୍ପୀ ଥିଲେ, ସେ ମୋତେ କହିଲେ, ଆପଣ ମୋତେ ତୁ ଚାକିରି କରନା, ତୋ ଭଳିଆ ପିଲା ଚାକିରି କରିବା କଥା ନୁହେଁ, ମୁଁ ତୋତେ ବମ୍ବେ ବା ଦିଲ୍ଲୀ ଯେଉଁଠି ଚାହିଁବୁ ମୁଁ ତୋତେ ସେଠି ଲଗେଇଦେବି ନେଇକରି।
ଆଉ କିଛି ବର୍ଷ ତୋତେ ପରିଶ୍ରମ କରିବାକୁ ପଡ଼ିବ, ତାପରେ ତୁ ବହୁତ ଆଗକୁ ପଳେଇଯିବୁ।
ହୁଁ ହୁଁ
କିନ୍ତୁ ସେଇ ସମୟରେ ମୁଁ ଜଷ୍ଟ ଘରେ ଥିଲି। ଆଉ ସେ ସମୟରେ ଏସ୍ ଆର୍ ପଟ୍ଟନାୟକ ଥାନ୍ତି, ଆମର ବଲାଙ୍ଗୀର ଜିଲ୍ଲାର ଇନ୍ସପେକ୍ଟର, ସର୍କଲ ଇନ୍ସପେକ୍ଟର। ସିଏ ଆସିଥିଲେ ସୋନପୁରକୁ। ଆଉ ମୋର ଗୋଟେ ଏକକ ପ୍ରଦର୍ଶନୀ ଲାଗିଥିଲା କଲେଜରେ, ରାଇଟର କନଫରେନ୍ସ ହେଉଥିଲା, ମୋର ଲାଗିଥିଲା।
ଆଜ୍ଞା।
ମୋର ପେଣ୍ଟିଂ ଫେଣ୍ଟିଂ ସେ ଦେଖିକରି ସେ ବହୁତ ଖୁସି ହେଇଗଲେ ଆଉ ମୋତେ ଗୋଟେ ସମ୍ମାନିତ କରୁଥିଲେ ସେଇଠି ସୋନପୁର ଆସି। ତ ସିଏ ମୋତେ ଆସି ରିକ୍ୱେଷ୍ଟ କଲେ, ସାର୍ ଆପଣ ଟିକେ ସକାଳୁ ଆସନ୍ତୁ ସିଟି ସ୍କୁଲ ଆଡ଼କୁ।
ହୁଁ ହୁଁ
ତାଙ୍କ ରିକ୍ୱେଷ୍ଟ ଇଏ କରି ମୁଁ ପଳେଇଗଲି ସିଟି ସ୍କୁଲରେ। ମୋର ସବୁ ଟିଚର୍ ଥିଲେ, ଯେଉଁମାନେ ହାଇସ୍କୁଲରେ ମୋର ଟିଚର୍ ଥିଲେ, ସେମାନେ ସେତେବେଳେ ସିଟି ସ୍କୁଲରେ ଥିଲେ।
ହୁଁ ହୁଁ
ତ ତାଙ୍କୁ ବି ଭେଟ ହେଲା, ସେଠି ଗଲି। ସେଠି ମୋତେ ସେମାନେ ଏମିତି ସ୍ନେହ ମମତା ଦେଇଦେଲେ, କହିଲେ ଆପଣ ଯଦି ଚାକିରି ନ କଲେ ନାହିଁ, କିଛି ଦିନ ତ ଆସିକି ଆମେ ଟିକେ ଟିକେ ହେଲ୍ପ କରନ୍ତୁ।
ଆଚ୍ଛା,
ମୁଁ ଯେଉଁ କିଛି ଦିନ ଯେଉଁ ତାଙ୍କୁ ହେଲ୍ପ କରିବାକୁ ଯେଉଁ ଗଲି ସେଠି ସାର୍, ମୁଁ ସେଠି 7 ବର୍ଷ ରହିଲି।
40 ବର୍ଷ ହେଇଗଲା। 7 ବର୍ଷ ରହିଲେ। ଆଚ୍ଛା, ହଁ ହଁ।
ସେଠି 7 ବର୍ଷ ରହିଲି, 80ରୁ 87, 87ରେ।
ତାପରେ କ'ଣ କଲେ ଜାଣିବା ସାର୍। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ହଁ,
ବାଙ୍ଗାଲୋରରୁ ବିଜୟ ଅଛନ୍ତି।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ହଁ ସାର୍।
ଆଜ୍ଞା ସାର୍,
ହଁ ସାର୍, ସାର୍ ନମସ୍କାର।
ନମସ୍କାର।
ନମସ୍କାର, ପଚାରନ୍ତୁ।
ନମସ୍କାର, ନମସ୍କାର,
ହଁ ବୃନ୍ଦାବନ ସାର୍, ନମସ୍କାର କହୁଥିଲି।
ନମସ୍କାର, ନମସ୍କାର।
ସାର୍, କେମିତି
ଭଲ ଅଛି ଭାଇ, ଭଲ ଅଛି।
ମୁଁ ପଚାରୁଥିଲି ସାର୍, ଆପଣଙ୍କୁ ଯଦି ସମୟ ଆସେ ପୁଣି ୟଙ୍ଗ ଅଫିସକୁ ଯିବା ପାଇଁ ଆପଣ କଣ କରିବାକୁ ଚାହିଁବେ?
ହଁ,
ମାନେ ଆଉ ଥରେ ୟଙ୍ଗ ହେବା ପାଇଁ ସୁଯୋଗ ମିଳିଲେ ତାହେଲେ କ'ଣ କରିବା ପାଇଁ ଚାହିଁବେ?
ହଁ।
ସେ ସେମିତି ବି ୟଙ୍ଗ ଦେଖାଯାଉଛନ୍ତି, ରିଟାୟାର୍ଡ ଆର୍ଟ ଟିଚର ଦେଖାଯାଉଛନ୍ତି।
ସେ ଜମା ରିଟାୟାର୍ଡ ହେଲା ଭଳିଆ ଦେଖାଯାଉଛନ୍ତି ଯେ ଆହୁରି ପଚାରୁଛନ୍ତି ଆପଣ। ଆପଣ କ'ଣ ତାଙ୍କ ଷ୍ଟୁଡେଣ୍ଟ?
ହଁ,
କୋଉ ଇଏରେ ପଢୁଥିଲେ ଆପଣ ସାର୍ଙ୍କ ପାଖରେ?
ମୁଁ ନବୋଦୟରେ
କେବେ କେବେ?
91ରୁ 90 ନବୋଦୟରେ।
ସେତେବେଳେ ସାର୍ କେମିତି ଦେଖାଯାଉଥିଲେ, ଆଜି କେମିତି ଦେଖାଯାଉଛନ୍ତି?
ନା ସାର୍, ସବୁବେଳେ
ଏମିତି? ଆଚ୍ଛା
ସାର୍ ସବୁ ଆଉ।
ଆପଣ ଏବେ ଆର୍ଟ କିଛି କିଛି କରୁଛନ୍ତି ନା ସମ୍ପୂର୍ଣ୍ଣ ଛାଡ଼ିଦେଲେ?
ନା, ମୁଁ ତ ଏତେ ଆର୍ଟ ନଥିଲି, କିନ୍ତୁ ସାର୍ଙ୍କ ସାଥ ସବୁବେଳେ ତାଙ୍କ ସାଥ ଟଚ୍ରେ ଥାଏ।
ଆଚ୍ଛା।
ଆଣ୍ଡ ସେ ଗୋଟେ ଏମିତି ମଣିଷ, ସେ ନିଜ ମାନଙ୍କୁ ସେ ସବୁବେଳେ ଏତେ ସ୍ନେହ କରନ୍ତି, ଆଜି ଯାଏ ମୁଁ ମୋ ଲାଇଫରେ କୌଣସି ନିଜର
କଥା ବ୍ରେକ୍ ହେଉଛି ସାର୍, ସାର୍ କଥା ବ୍ରେକ୍ ହେଉଛି, ଠିକ୍ ସେ ବୁଝିପାରୁନୁ ଆମେ। ତଥାପି ଆପଣ ଫୋନ୍ କଲେ ସାର୍, କିଛି କହିବେନି ଆପଣଙ୍କ ଷ୍ଟୁଡେଣ୍ଟକୁ?
ବଟ୍ ଫୋନ୍ କରିଥିଲେ ଆପଣଙ୍କ ଷ୍ଟୁଡେଣ୍ଟକୁ।
ହଁ ବିଜୟ, କେମିତି ଅଛ?
ହଁ ସାର୍, ଭଲ ଅଛି।
ହଁ, ଆଉ
ଚାଲୁ ଏମିତି ଗୁରୁ ଶିଷ୍ୟଙ୍କର ପରମ୍ପରା ଥାଉ ଏମିତି।
ଏସବୁ ସାର୍ ବହୁତ ମୋର ପ୍ରିୟ ସବୁ।
ଆଜ୍ଞା,
ହଁ, ବାଙ୍ଗାଲୋରରେ ଅଛନ୍ତି, ସଫ୍ଟୱେୟାରରେ ଅଛନ୍ତି
Thank you, thank you.
thank you, thank you Bijay ଭାଇ ଫୋନ୍ କରିଥିଲେ। 7 ବର୍ଷ ସେଠି ରହିଲେ,
ସାର୍।
ହଁ,
ତାପରେ?
ତାପରେ ସାର୍ ନବୋଦୟ ବିଦ୍ୟାଳୟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆରମ୍ଭ ହେଲା।
ହୁଁ
ମୁଁ 87ରେ ଏଇଠି ଜଏନ୍ କଲି ଡିସେମ୍ବରରେ।
ଆଚ୍ଛା,
ସେଇଠି ସୋନପୁରରେ ସାର୍।
ସେ ତାକୁ ସେ ଡେପୁଟେସନ୍ ସେଠି ପଳେଇ ଆସିଲି।
ହଁ ହଁ।
ସେତେବେଳେ ନବୋଦୟ ବିଦ୍ୟାଳୟ ଡେପୁଟେସନ୍ ଆଣୁଥିଲା, ଆମେ 87ରେ ଆସିଲୁ। ଆଉ 87 ଏଠି ଆରମ୍ଭ ହେଲା ସମ୍ବଲପୁରରେ ମୋର ପୁଣି ଚାକିରି କାଳ। ସେଇଠି 87 ମୁଁ ଆରମ୍ଭ ହେଲା ପରେ ମୁଁ ପୁରା 2019 ପର୍ଯ୍ୟନ୍ତ ସେଇଠି ରହିଲି ଏବଂ 19 ମୁଁ ରିଟାୟାର୍ଡ଼ କଲି।
ସାର୍, ଏଇ ତ ଦେଖୁଛୁ ଆମେ ଫଟୋ ଗୁଡ଼ା ବି ଦେଖୁଛୁ, ସେ ଆପଣ ପିଲାମାନଙ୍କୁ ଯେଉଁ ଶିଖଉଛନ୍ତି, ପିଲାମାନେ ପେଣ୍ଟିଂ କରୁଛନ୍ତି, ପିଲାମାନଙ୍କ ସହିତ ଭାରି ଆପଣ ଛାତ୍ର ବତ୍ସଳ ଆପଣଙ୍କର।
ଆଜ୍ଞା, ହଁ ହଁ ଆଜ୍ଞା,
ଯାହା ପେଣ୍ଟିଂସ୍ ବି ଆମେ ଦେଖୁଛନ୍ତି, ପିଲାମାନେ ନିଜ ନିଜର ପେଣ୍ଟିଂସ୍ ବି କରୁଛନ୍ତି, ନିଜେ ଲେଖୁଛନ୍ତି, ଏଗୁଡ଼ା ସବୁ ପିଲାମାନଙ୍କୁ ଆପଣ ଶିଖଉଛନ୍ତି,
ହଁ, ସବୁ ପିଲାଙ୍କୁ ସାର୍।
ସାର୍, ଆଉ ଗୋଟେ କଥା ଜେନେରାଲି ଟିଚର୍ସ ମାନଙ୍କ ଭିତରେ ଥାଏ, ଯଦି ଆପଣ ଆର୍ଟ ଟିଚର ହେଇଗଲେ ଆପଣଙ୍କର ଆର୍ଟିଷ୍ଟିକ ଗୁଣଟା ଟିକେ ମରିଯାଏ, because ଆପଣ ଆଉ ସେ ଏକ୍ସପେରିମେଣ୍ଟ କରିପାରନ୍ତିନି, କାହିଁକିନା ସ୍କୁଲରେ ପିଲାଙ୍କୁ ପର୍ଟିକୁଲାର କିଛି ଆର୍ଟ ହିଁ ଶିଖାହବ।
ହଁ, ନା, ସେମିତି ନୁହେଁ, ସେଇଟା ନିଜ ଉପରେ ନିର୍ଭର କଲା। ମୁଁ ହୁଏତ ପ୍ରଫେସନାଲ୍ ମୋର ଗ୍ରୋଥ୍ ବିଶେଷ ମୁଁ କରିପାରିଲିନି ମୋ ଚାକିରି କାଳ ଭିତରେ, କିନ୍ତୁ ତାକୁ ବାଦ ବି ଦେଇନି, ମୁଁ ତାକୁ ବ୍ରେକ୍ ବି କରିନି।
ହଁ,
କାରଣ ଯଦି ମୁଁ ପ୍ରଫେସନ୍କୁ ଦେଖିବି ତାହେଲେ ମୁଁ ଗଭର୍ଣ୍ଣମେଣ୍ଟକୁ ଧୋକା ଦେବି। ମୁଁ ଗୋଟେ ଆଜ୍ଞା, ହଁ, ମାନେ ସେମିତି ମୁଁ ଗଭର୍ଣ୍ଣମେଣ୍ଟକୁ ଧୋକା ଦେଇକି ବା ପିଲାଙ୍କୁ ଧୋକା ଦେଇକି ମୁଁ ନିଜ ପାଇଁ ଖାଲି ଦେଖିବି, ଏଇଟା ମୁଁ କରିନି।
ସେ ଗୋଟେ ଜବ୍ କରିଛନ୍ତି।
ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେଇଛି ଷ୍ଟୁଡେଣ୍ଟଙ୍କୁ ଦେଇଛି, ଯେଉଁଥିପାଇଁ କି ସେମାନେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଏତିକି ରିଲେଟେଡ଼ ଅଛନ୍ତି।
ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ଦେଇଛନ୍ତି ଆପଣଙ୍କ।
ମୋର ଟିକେ କ'ଣ ଅସୁବିଧା ହେଇଗଲେ ମୋ ପିଲା ମୋତେ ମାଡ଼ି ବସନ୍ତି।
ନିଶ୍ଚୟ ଆପଣଙ୍କ ଷ୍ଟୁଡେଣ୍ଟକୁ ବି ଦେଖିଲୁ ଆମେ।
ହଁ
ତେବେ ଆପଣଙ୍କ ପାଇଁ ମଧ୍ୟ କିଛି ହ୍ୱାଟ୍ସଆପ୍ରେ ପ୍ରଶ୍ନ ମଧ୍ୟ ରହିଛି, ଯେମିତିକି କେଶୁ ଦାସ, ଚିତ୍ରଶିଳ୍ପୀ କେଶୁ ଦାସ ଆପଣଙ୍କ ପାଇଁ ଲେଖିଛନ୍ତି, ମହାରାଣା ଭାଇଙ୍କୁ ମୋର ନମସ୍କାର।
ଆଜ୍ଞା, ବାଲେଶ୍ୱର। ହଁ, ନମସ୍କାର, ନମସ୍କାର, ନମସ୍କାର ଭାଇ।
ଏବଂ ଆପଣଙ୍କ ପାଇଁ ଶଶଧର ଭାଇ ଲେଖୁଛନ୍ତି, ଚିତ୍ରଶିଳ୍ପୀ ଶଶଧର ପତି, ସେ ଲେଖୁଛନ୍ତି, ରିଆଲିଷ୍ଟିକ୍ ଚିତ୍ର କେଉଁ ଚିତ୍ରକୁ ବୁଝାଏ?
ଆଜ୍ଞା,
ବର୍ତ୍ତମାନ ଆମ ଓଡ଼ିଶାରେ ଜଣେ ବାସ୍ତବିକ ରିଆଲିଷ୍ଟିକ୍ ଆର୍ଟିଷ୍ଟଙ୍କର ଉଦାହରଣ ରଖିବେ କି?
ରିଏଲିଷ୍ଟିକ୍ ଆଜ୍ଞା, ଯାହା ଦେଖୁଛୁ ପ୍ରକୃତିରେ ଯାହା ଅଛି, ନେଚରରେ ଯାହା ଅଛି, ଅବିକଳ ହୁବହୁ ତାକୁ ଆଙ୍କିବା, that is realistic painting. ଆଉ ବିଶେଷ କରି ଯଦି ଆମେ ଯେତେବେଳେ ପେଣ୍ଟିଂରେ ଫିଗରେଟିଭ୍ ମଣିଷର ଚିତ୍ର ଦେଉଛୁ ବା କୌଣସି ଜୀବଜନ୍ତୁର ପିକ୍ଚର ଦେଉଛୁ, ତାର ମସଲ୍ ସ୍ପେସିସ୍ ଯେଉଁଟା ଯେମିତି ବିଲକୁଲ ମାଇକେଲ ଏଞ୍ଜେଲୋ, ଡାଭିନ୍ସି, ରାଫେଲ ଏମାନେ ଯେଉଁ ଭଳିଆ ଚିତ୍ର ଅଙ୍କନ କରୁଥିଲେ, ତାକୁ ଅନୁକରଣ କରିକିରି ଆମେ ଯେଉଁ ପୁରା ପ୍ରାକୃତିକ ଜିନିଷ ଯେଉଁ କରୁଥିଲୁ, that is belongs to realistic paintings. ତ ସେମିତି ଆମେ ଦେଖିବା ବେଲେ ଆମର ଯେମିତି ରିଏଲିଷ୍ଟିକ୍ ପେଣ୍ଟରରେ ଆମର ସିନ୍ଧା ସାର୍ ଥିଲେ, ଏବେ ତ ନାହାନ୍ତି ସେ, ସିଏ ହେଲେ ଆଉ
ସାର୍, ଆପଣଙ୍କ ପେଣ୍ଟିଂରେ ଆପଣ ସେଇଟା ଭାବନ୍ତି କି ରିଏଲିଷ୍ଟିକଟା ବେଶୀ ରହିଛି ନା ଫିଚର୍ସ ଗୁଡ଼ାକ ଯୋଉ ବେଶୀ ରଖିଛନ୍ତି?
ହଁ, ମୁଁ ନିଜେ ବି ଟିକେ ରିଏଲିଷ୍ଟିକ୍ ଉପରେ ମୋର ପେଣ୍ଟିଂ ଗୁଡ଼ା ଆପଣ ଦେଖୁଥିବେ ବି। ହଁ,
ଆଜ୍ଞା, ଆମେ ବି ଆପଣଙ୍କର ଗୋଟେ
ଆମେ
ଦେଖୁଥିବେ।
ପେଣ୍ଟିଂ ଆଣିଛନ୍ତି ମଧ୍ୟ।
ହଁ ହଁ, ଲାଇଟ୍।
ପେଣ୍ଟିଂ କିଛି ଦେଖୁଛୁ। ଆଚ୍ଛା, ଜଣେ କଲର ଅଛି, ଆମେ ଟିକେ କଥା ହେଇଯିବା।
ହଁ,
ଅଚ୍ୟୁତାନନ୍ଦ ଅଛନ୍ତି ବୁର୍ଲାରୁ। ନମସ୍କାର
ନମସ୍କାର।
ନମସ୍କାର, ନ୍ୟୁଜ୍ 7 ଷ୍ଟୁଡିଓକୁ ନମସ୍କାର ଆଣ୍ଡ ଆମର ଶ୍ରୀଯୁକ୍ତ ମହାରଣା ବାବୁଙ୍କୁ ନମସ୍କାର।
ନମସ୍କାର, ନମସ୍କାର ଭାଇ।
ସାର୍.
ହଁ, କେମିତି ଅଛନ୍ତି ମହାରଣା ଆଜ୍ଞା?
ଭଲ ଅଛି ଭାଇ।
ହଁ, ମୁଁ ନ୍ୟୁଜ୍ 7କୁ କହି ରଖେ, ସେ ଆମର ଜଣେ ପୁରୁଣା ବନ୍ଧୁ। I am ex commandant CRPF.
Okay, great
Okay sir,
ତ ଆଜି
sir, salute sir.
salute sir,
ଆମକୁ ବହୁତ ଗର୍ବ ଲାଗୁଛି, ନ୍ୟୁଜ୍ 7 ପ୍ଲାଟଫର୍ମରୁ ତାଙ୍କର ଆମେ ଶୁଣୁଛୁ। Definitely it is credit for the News 7 also for taking such a personality into their studio.
Yeah,
ମୋର କ୍ୱେଶ୍ଚନ ତ ନୁହେଁ, ଦୁଇଟା sharing.
please, please sir, please sir.
ତ କଥା ହଉଛି କି ମହାରଣା ଆଜ୍ଞାଙ୍କୁ ମୁଁ ବହୁତ ଛୋଟବେଳୁ ଜାଣିଛି ଷ୍ଟୁଡେଣ୍ଟ କ୍ୟାରିୟରରୁ।
ହୁଁ ହୁଁ
ତ ସେ ଯୋଉ ସମୟରେ ଆର୍ଟ ଷ୍ଟାର୍ଟ କଲେ, ସେ ସମୟରେ ମ୍ୟାନୁଆଲ ଆର୍ଟ ଥିଲା। ବର୍ତ୍ତମାନ ସବୁ କମ୍ପ୍ୟୁଟରାଇଜଡ ଯୁଗ ଆସିଯାଇଛି, କପି ପେଷ୍ଟ ଯୁଗ ଆସିଯାଇଛି।
ହୁଁ
ତ ଏଟାକୁ କେମିତି ସେ ଦେଖୁଛନ୍ତି? ସେକେଣ୍ଡ କ୍ୱେଶ୍ଚନ ହେଲା, ତାଙ୍କର ଆର୍ଟିଷ୍ଟ ପ୍ରଫେସନର ଲମ୍ବା ସଫର ଅଛି। ତ ତାଙ୍କର ଲମ୍ବା ସଫରର ଦୁଇଟା ଉଦାହରଣ, ଗୋଟେ ମୋଷ୍ଟ ସକ୍ସେସଫୁଲ ମୋମେଣ୍ଟ ଆଉ ଗୋଟେ ଡିସଆପଏଣ୍ଟେଡ ୟା ଆଡଭାର୍ସ ମୋମେଣ୍ଟ ଯୋଉଟା ଆମେ କହିପାରିବୁ, ଆଉ ସେଥିରୁ ଲେସନ ଟୁ ଲର୍ନ। ଏଇଟା ଦୁଇଟା ମହାରଣା ବାବୁଙ୍କର ସେଠୁ ଆମେ ଶୁଣିବାକୁ ଚାହୁଁଛୁ।
ବିଲକୁଲ ସାର୍, ନମସ୍କାର ସାର୍।
ଧନ୍ୟବାଦ, ନମସ୍କାର।
thank you sir, thank you sir.
ଆପଣ ବି ସୁସ୍ଥ ଥାନ୍ତୁ, ଏମିତି ବ୍ରେକଫାଷ୍ଟ Odisha ଦେଖୁଥାନ୍ତୁ ସକାଳ 7:30ରୁ 8:30 ନ୍ୟୁଜ୍ 7ରେ।
Jay Hind, Jay Hind.
Sir, କ'ଣ ରଖିବେ ଉତ୍ତର?
କ'ଣ କହିବେ?
ଠିକ୍ ଅଛି ଭାଇ, ସବୁ ସୁବିଧା ଅସୁବିଧା ତ କାମ ତ ଚାଲିଛି, ଆଉ ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବେ ପୂରଣ ହେବ। ଆଗକୁ ଏମିତି ଆମର ଏଇ ଯେଉଁ ପ୍ରୟାସ ଜାରି ରହିବ, କେମିତି କଳାକୁ ଆମେ ଆଉ ଆଗକୁ ନେଇପାରିବା ତାକୁ ବି ଚିନ୍ତା କରିବା। ଆଉ ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଆଶା ଅଛି ଯେ ମହାରଣା ଭାଇ କିଛି ଆଗକୁ କରିବେ, ଯଦି ସମୟ ଦିଏ ଭଗବାନ, ନିଶ୍ଚିତ ଭାବରେ ଆମେ ଆଉ କିଛି କରିକି ବି ଦେଖାଇବା।
ଓକେ, ଆପଣଙ୍କର successful moment and failure moment ଏ ଜର୍ଣ୍ଣି ଭିତରେ ଆର୍ଟକୁ ନେଇ?
ଆଜ୍ଞା, ସକ୍ସେସଫୁଲ୍ ମୋମେଣ୍ଟ, ମୁଁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲି 2009 ପାଇଁ, 2010ରେ ମୋତେ ମିଳିଲା।
ପ୍ରତିଭା।
ହଁ, ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ଥିଲେ।
ଆଚ୍ଛା
ସେଇଟା ମୋର ଗୋଟେ ଖୁସିର ମୋମେଣ୍ଟ।
ଖୁସିର ମୋମେଣ୍ଟ ନିହାତି।
ମୁଁ ସେ ସମୟରେ ଟିକେ ନିରୁତ୍ସାହ ହୋଇପଡ଼ିଥିଲି, ମାନେ ଏତେ କାମ କଲା ପରେ ବି କୌଣସି ରିୱାର୍ଡ଼ ନଥିଲା।
ସାର୍, ସେଇ ସମୟରେ ପର୍ଟିକୁଲାର କୌଣସି ଚିତ୍ର ପାଇଁ ମାନେ
ଚିତ୍ର ପାଇଁ ତ ମୋତେ ପ୍ରଶଂସା କରୁଥିଲେ, କିନ୍ତୁ ଜବ୍ ସାଟିସ୍ଫାକ୍ସନ୍ ମୋର ନଥିଲା ସେ ପର୍ଯ୍ୟନ୍ତ।
ଆଚ୍ଛା,
ମୁଁ ଏତେ ଏତେ କାମ କଲା ପରେ ସାର୍, ମାନେ ନବୋଦୟ ବିଦ୍ୟାଳୟରେ ଆମେ ରାତି 4ଟାରୁ ଆମର କାମ ଆରମ୍ଭ ହୋଇଯାଏ, ଆଉ ସେଇଟା 12ଟା
ହଁ ହଁ
ସେଇଟା ଆକ୍ଚୁଆଲି ମାନେ ଜାଣି ପିଲାମାନଙ୍କ ସେଇଟା ରୁହନ୍ତି ସେଠି।
ପର୍ଯ୍ୟନ୍ତ ସରେନି। ସେଠି ରୁହନ୍ତି ଏସେନ୍ସିଆଲ, ତାଙ୍କର ସବୁକିଛି ଖାଇବା ପିଇବା ରହିବା ଶୋଇବା ସବୁକିଛି ଆମେ
ହଁ
ସବୁ ଫ୍ରି।
କରୁଥିଲୁ।
ହଁ,
ଆଉ ମୁଁ ଜଣେ ଏମିତି ଲୋକ ଥିଲି, ତାଙ୍କ ହଷ୍ଟେଲଠୁ ଆରମ୍ଭ କରିକିରି ମେସ୍ଠୁ ଆରମ୍ଭ କରି ସବୁ ଜାଗାରେ ମୋର ମାନେ ଇଏ ଥିଲା, ସବୁ କାମ ମୋତେ ଦେଉଥିଲେ ସବୁ ଟିଚର୍ସ ମାନେ ବା ପ୍ରିନ୍ସିପାଲ୍ ମାନେ। ତ ତା ସତ୍ତ୍ୱେ ବି ଆର୍ଟ ଟିଚରକୁ ଟିକେ ନ୍ୟୁନ ଭୂମିରେ ସମସ୍ତେ ଦେଖୁଥିଲେ।
ଆଜ୍ଞା, ହଁ, ଡେଫିନେଟଲି।
ସେଟା ଥାଏ ଡେଫିନେଟଲି।
ଏତେ କାମ କଲା ପରେ ବି ଅନେକ ଶିକ୍ଷକଙ୍କର ଇଏ ଯେ ଆର୍ଟ ଗୋଟେ କ'ଣ ଏମିତି ଗାରେଇ ଦେଲେ ହେଇଯିବ। ଜଣେ ସାର୍ ଥିଲେ, ସେ କହିଲେ ସାରେ ଗାମା କଲେ 1400 ଆଉ ହୁଇସେଲ୍ ଫୁଙ୍କିଲେ 1400, ମାନେ ଯେଉଁମାନେ ମିସାଲିନିୟସ୍ ଟିଚର୍ସ ଆମେ ଥିଲୁ, ପିଇଟି, ହଁ, ତ ତାଙ୍କୁ ମୁଁ ଦେଖିବାକୁ ଚାହିଁଲି ଯେ ନା, we are more than you.
ମାନେ ଯେଉଁମାନେ ପିଟି ଟିଚର, ଡାନ୍ସ, ସିଙ୍ଗିଂ।
ଏ ଜିନିଷ ମୁଁ ତାଙ୍କୁ ଦେଖିବାକୁ ଚାହିଁଲି, ଷ୍ଟାର୍ଟିଂ କରିଥିଲି। ଏବଂ ଯେଉଁ ଅଫିସର୍ସ ମାନେ ଆସିଲେ ବି ମୋତେ ପ୍ରଶଂସା କରନ୍ତି, ଠିକ୍ ଅଛି, କିନ୍ତୁ ତାର ସତ୍ତ୍ୱେ ବି ଗୋଟେ ଆମର ଲେଖନା ହେଉଥିଲା ଯେ ମ୍ୟାଥମେଟିକ୍ସ ସାଇନ୍ସ ଭଳିଆ ଆମର ସବଜେକ୍ଟର ଟିକେ ଡିମାଣ୍ଡ ନାହିଁ। ହୁଏତ ପିଲାମାନେ they are rushing to my class, period ବାଜିଗଲା ମାନେ ମ୍ୟାଥମେଟିକ୍ସ କ୍ଲାସ୍ ଛାଡ଼ିକି ସେମାନେ ମୋ କ୍ଲାସ୍କୁ ଧାଉଁଥିଲେ। ତା ସତ୍ତ୍ୱେ ମୋର ଟିକେ ଅବସୋସ ରହୁଥିଲା। କିନ୍ତୁ ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ ମୁଁ ସେଇଠୁ ମୋତେ ଗୋଟେ ସାଟିସ୍ଫାକ୍ସନ୍ ମିଳିଲା, ଯାହା କାମର କିଛି ନା କିଛି ଅଛି। କାରଣ ମୁଁ ନିଜେ ଆପ୍ଲାଏ କରୁନଥିଲି ଆୱାର୍ଡ଼ ପାଇଁ। ମୋର ଜଣେ ସହକର୍ମୀ ଥିଲେ ମେଘମାଳା ପଟ୍ଟନାୟକ, ସିଏ ମୋତେ କହିଲେ ସାର୍ ଆପଣ ପକାନ୍ତୁ। ମୁଁ ତା ସତ୍ତ୍ୱେ ବି ପକେଇନଥିଲି, ସେ ନିଜେ ଫର୍ମ ଆଣିକିରି ମୋତେ ସାଇନ୍ ଫାଇନ୍ କରିକି ସେ ନିଜେ ପକେଇଲେ।
ଆପଣ ସେତେବେଳେ ଆୱାର୍ଡ ପାଇଲେ, ତାପରେ ଯାଇ ଜବ୍ ସାଟିସ୍ଫାକ୍ସନ ଆସିଲା
ହଁ, ତାପରେ ମୋର ଯେଉଁ ପ୍ରିନ୍ସିପାଲ୍ ଥିଲେ, ସେ କହିଲେ, ଏଇଟା କ'ଣ ଖାଲି ଫର୍ମ ଦେଇଛୁ? ସେ ବି ଏସ୍ ପଟ୍ଟନାୟକ ଆମର ପ୍ରିନ୍ସିପାଲ୍ ଥିଲେ, ମୋର ସେ ବନ୍ଧୁ ବି, ପୁରୁଣା ବନ୍ଧୁ ବି। ଏବଂ ସେ କହିଲେ, ତୁ ଭଲ କରି ଟିକେ କରିଦେ। ମୁଁ ସାର୍ କ'ଣ କରିବି, ଆପଣ ଫର୍ମ କହିଲେ ମୁଁ ଫର୍ମ ଦେଇଦେଲି। ନା, ଗୋଟେ ଭଲ କରି ଟିକେ କରିକି ମୋତେ 2 ଦିନ ସମୟ ଦେଲେ। ସେ ସମୟ ଦେଲା ପରେ ମୁଁ ଗୋଟେ ଭଲ କରି ଗୋଟେ ବ୍ରୋଚର୍ ବନେଇକି ଦେଲି। ଆଉ ସେ ଏତେ ସୁନ୍ଦର ହେଇଥିଲା ଯେ ଭୋପାଳ ଅଫିସରେ ତାଙ୍କୁ ଯେତେବେଳେ ପହଞ୍ଚିଲା, ତାକୁ ସମସ୍ତେ ଖାଲି ଓଲଟେଇକି ଦେଖିଲେ ଖାଲି ବହୁତ ଦିନ ପର୍ଯ୍ୟନ୍ତ ଯେ ମହାରଣା କେମିତି କାମ ଦେଇଛନ୍ତି ଦେଖନ୍ତୁ। ତାପରେ କିଛି ଦିନ ଗଲା ପରେ ମୋର ଡେପୁଟି କମିଶନର ଯିଏ ଥିଲେ, ସେ କହିଲେ, ମହାରଣା ବାବୁ, ମୁଁ ଆପଣଙ୍କୁ ଭଲ କରି ଲେଖିକି ଦେଇଥିଲି ବି, ଆର ଆର୍ଟଟା ହେଇପାରିଲାନି, ନେକ୍ସଟ ଟାଇମ୍ ଦେଖିବା। କିନ୍ତୁ କିଛି ଦିନ ଯାଇଛି ଆଉ ଆସିଗଲା ଚିଠି ଯେ ଆପଣ
କି ଆପଣ ଆୱାର୍ଡେଡ୍ ବୋଲି।
You are selected.
ଆୱାର୍ଡ ଆଉ Receive କରି ଆସନ୍ତୁ, ଦିଲ୍ଲୀ ଆସନ୍ତୁ।
क्या बात है! ଆଣ୍ଡ ସିଏ ଥିଲା ଆପଣଙ୍କ ସକ୍ସେସଫୁଲ ମୋମେଣ୍ଟ।
ହଁ,
ସାର୍, ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଅଛି। I am Doctor Sanatan Majhi, Assistant Professor in Biotechnology, Utkal University. I am a student of Sri Vrindavan Maharana, sir, 1997 batch, 1997 batch and from JNV Chipilima, Sambalpur.
okay, ହଁ,
My sincere regards to our sir on the occasion.
thank you.
We all his students pray God to give more strength, success and healthy life ahead. ଆପଣଙ୍କ ଷ୍ଟୁଡେଣ୍ଟ ଲେଖିଛନ୍ତି ଡକ୍ଟର ସନାତନ ମାଝୀ।
ଆଜ୍ଞା, ହୁଁ ହୁଁ
ଆଣ୍ଡ ଆପଣଙ୍କ ପାଇଁ ମଧ୍ୟ ଅନ୍ୟମାନେ ମଧ୍ୟ ମେସେଜ। ସାର୍, ଗୋଟେ ହେଲ୍ପ ଦରକାର ଥିଲା। ନିଶ୍ଚୟ ଭାବରେ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ ଏବଂ ଜଣେ ଆର୍ଟିଷ୍ଟ ହେବା ପାଇଁ କ'ଣ କରିବା ଦରକାର, କ'ଣ ଶିଖିବା ଦରକାର, କିଭଳି ଆରମ୍ଭ କରିବା ଦରକାର, ନା ଲେଖିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ହୁଁ ହୁଁ ସନାତନକୁ ପ୍ରଥମେ ଧନ୍ୟବାଦ। ସେ ଜଣେ ଭଲ ଆର୍ଟିଷ୍ଟ ଆଜ୍ଞା।
ଆଜ୍ଞା।
ସେ ଜଣେ ବାୟୋଟେକ୍ନୋଲୋଜି ହେଲେ ବି ସେ ଜଣେ ଭଲ ଆର୍ଟିଷ୍ଟ। ଆଉ ଏବେ ବି ସେ ୱାଟର କଲର୍ ଆଉ ପେଣ୍ଟିଂ ଏତେ ବହୁତ ସୁନ୍ଦର ତାଙ୍କର।
ଓକେ।
ଆଉ ସେ ଆମର ଲଳିତ କଳା ଏକାଡେମୀ ପୁରସ୍କାର ବି ମଧ୍ୟ ପାଇଥିଲେ। ଆଉ ଜଣେ ବନ୍ଧୁ ଯେଉଁ ପଚାରିଲେ ଯେ କେମିତି ଆର୍ଟ କରିବା, ପ୍ରଥମେ ଜାଣିବାକୁ ଚାହିଁବି ଯେ ସେ କେଉଁ ବୟସର ଯେ ଶିଖିବାକୁ ଚାହୁଁଛନ୍ତି। ଯଦି ପିଲା
ଛୋଟ ପିଲା ଯଦି ଆରମ୍ଭ କରିବେ ତାହେଲେ କୋଉ ବୟସରୁ ଆରମ୍ଭ କରିବା ଦରକାର?
ଛୋଟ ପିଲା ଯଦି ଆରମ୍ଭ କରୁଛି, ସେ ଯାହା ଦେଖିକି ମାନେ ଗାରୁଛନ୍ତି ତାକୁ ପ୍ରୋତ୍ସାହନ ଦିଅନ୍ତୁ। କୌଣସି ଜାଗାରେ ତାକୁ ନିରୁତ୍ସାହ କରନ୍ତୁ ନାହିଁ। ଏଇଟା କାହିଁ ଗାରିଦେଲୁ, କାନ୍ଥରେ ଗାରିଦେଲେ କି ତଳେ ଗାରିଦେଲେ, କାହିଁ ଗାରିଦେଲୁ, ଏମିତି କହନ୍ତୁ ନାହିଁ। ତାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ଯଦି କାନ୍ଥରେ ଗାରୁଛନ୍ତି, ତାକୁ ପେପର ଦିଅନ୍ତୁ, କଲର୍ ଦିଅନ୍ତୁ।
Paper ଦିଅନ୍ତୁ, ତଳେ ଗାରେଇବେ, ନହେଲେ ମା ମାନେ ପିଠିରେ ଗାରେଇ ଦେବେ।
ହଁ, ତ କିନ୍ତୁ କୌଣସି ଜାଗାରେ ଗାଳି କରିବେନି। ଆଉ ସବୁ ଜାଗାରେ ମୁଁ ଯେଉଁ ମୋ ଛାତ୍ରଙ୍କୁ ଯାହା ଆଜି ପର୍ଯ୍ୟନ୍ତ ଯାହା କରିଛି ଯେ ମୁଁ ତାଙ୍କୁ ଗୋଟେ କନସେପ୍ଟ ଦେଇଥିଲି, there is no wrong in art. ଆପଣ ଯାହା କରିଦେଲେ ସେଇଟା ରାଇଟ୍। ଗଣିତରେ 2 + 2 equal to only 4 ହେଇପାରେ, କିନ୍ତୁ ଆର୍ଟରେ 2 + 2 equal to ଆପଣ 5 ବି କରିପାରିବେ, ଆଉ କିଛି ବି କରିପାରିବେ।
ବୋ क्या बात है ସାର୍, ବହୁତ ବଢ଼ିଆ କଥାଟେ ସାର୍।
ମୁଁ କରିକି ବି ଦେଖେଇଦେବି ସାର୍।
ଆଜ୍ଞା, ମାନେ ଆର୍ଟରେ ଯାହା ବି ହେଲେ ଗୋଟେ କରାଯାଇପାରିବ।
ଯାହା ବି ଆର୍ଟରେ କିଛି ବି ହେଇପାରେ।
ହୁଁ ହୁଁ ହୁଁ
ଅପାର କାବ୍ୟ ସଂସାରେ କବିରେବ ପ୍ରଜାପତି, ମାନେ ଯେଉଁଟା ବ୍ରହ୍ମାଙ୍କ ସୃଷ୍ଟିରେ ଯେଉଁଟା ସମ୍ଭବ ନୁହେଁ, ସେଇଟା କଳାକାର ସୃଷ୍ଟିରେ, କବିର ସୃଷ୍ଟିରେ ସବୁକିଛି ସମ୍ଭବ।
ଆଜ୍ଞା।
ସେ କିଛି ବି କରିପାରେ।
ସାର୍, ଆରମ୍ଭରେ ଯେମିତି କହିଲେ ଆପଣ ଅଜାଙ୍କ କଥା କହୁଥିଲେ, ସେ ମନ୍ଦିର କାରୁକାର୍ଯ୍ୟର କଥା କହୁଥିଲେ, ଆପଣଙ୍କର ଇଚ୍ଛା ହେଲାନି କେତେବେଳେ ମନ୍ଦିରରେ କିଛି ସ୍କଲ୍ପଚର କରିବା ପାଇଁ?
ଆଜ୍ଞା, ହେଲା ଆଜ୍ଞା, କିନ୍ତୁ ମୁଁ ସେଇଟା ଭାବିଥିଲି, ମୁଁ ସ୍କଲ୍ପଚର୍ ଆଉ ପେଣ୍ଟିଂ ଦୁଇଟା କରି ଭାବିଥିଲି।
କାହିଁକିନା ପଢିଥିବେ ଯେତେବେଳେ ସେ ଅପସନ୍ ତ ଥିବ ହିଁ।
ସ୍କଲ୍ପଚର୍ ହଁ ଥିଲା। ସ୍କଲ୍ପଚର୍ ମୁଁ ଘରେ ବି କିଛି କରୁଥିଲି, ଏମିତି ନୁହେଁ ଯେ କିଛି ନାହିଁ। ଏବେ ବି ମୋର ବହୁତ ଗୁଡ଼ିଏ ସ୍କଲ୍ପଚର୍ ବହୁତ ଜାଗାରେ ଲାଗିଛି, ଆଉ କିନ୍ତୁ ସବୁ ପୋର୍ଟ୍ରେଟ୍ ଗୁଡ଼ାକ ଲାଗିଛି ଖାଲି।
ଆଚ୍ଛା, ଓକେ।
ଆଉ ମୁଁ ଯେତେବେଳେ ଖଲିକୋଟ ଗଲି ପଢ଼ିଲି, ମୋତେ ସବୁ ସାର୍ ଚାହିଁଲେ ସେକେଣ୍ଡ ଇୟର୍ ପରେ ସେ ମୋର ସବଜେକ୍ଟକୁ ଆସୁ, ଇଣ୍ଡିଆନ୍ ପେଣ୍ଟିଂ ସାର୍।
ଆଚ୍ଛା, ଓକେ, ଆପଣ ଏତେ ବେଷ୍ଟ ଥିଲେ।
ହଁ, ଆଜ୍ ଟପ୍ ଷ୍ଟୁଡେଣ୍ଟ।
ଆଜ୍ଞା
ତ ସବୁ ସାର୍ ଚାହିଁଲେ ଯେ ସେ ମୋର ସବଜେକ୍ଟ ରଖୁ। ସବୁ ସାର୍ମାନେ ମୋତେ ଡାକି ଡାକିକରି ମୋତେ କାଉନସିଲିଂ କରିବାକୁ ଚେଷ୍ଟା କଲେ।
ସବୁ ଟିକେ ତେଲ ମାଲିସ ଟିକେ, ତୁ ମୋ ଷ୍ଟୁଡେଣ୍ଟ ହେଇଯା।
ହଁ, ମୋତେ ହଁ, ତ କିନ୍ତୁ ମୁଁ ଦେଖିଲି ମୁଁ କ'ଣ କରିବି ଆକ୍ଚୁଆଲି।
ଆଜ୍ଞା।
ମୁଁ ଦେଖିଲି କ'ଣ କରିବି ଯେ ମୁଁ ତ ଘରେ ତ ମୋ ସ୍କଲ୍ପଚର୍ ମୋତେ ମିଳିଯାଉଛି, ମୁଁ ଏଠି ଘରେ ଯାହା କାମ କରୁଛନ୍ତି ଘରେ, ସେଇଟା ଏଠି ବି ଶିଖିବି, ଲାଭ କ'ଣ ହେବ? It is better I should ହଁ ଅଫ୍ ପେଣ୍ଟିଂ।
କିଛି ଲାଭ ହେବନି କି ପେଣ୍ଟିଂ ଶିଖେ। ଆଜ୍ଞା
ପେଣ୍ଟିଂ କଲେ କ'ଣ ହେବ, ମୁଁ ପେଣ୍ଟିଂ ବି ପାଇବି, ଘରେ ମୋର ସ୍କଲ୍ପଚର୍ ବି ପାଇପାରିବି।
ଆଜ୍ଞା।
ମୋର ବଡ଼ ଭାଇ ଭଲ ସ୍କଲ୍ପଟର୍। ଆମର ଘରେ ତ ଆପଣ ବସିବାକୁ ଜାଗା ପାଇବେନି, ଖାଲି ଯେଉଁଆଡ଼େ ଦେଖିଲେ ମୂର୍ତ୍ତି ଥିବ।
ଲୋକ କମ, ମୂର୍ତ୍ତି ଅଧିକା।
ଲୋକଙ୍କ ମୂର୍ତ୍ତି, ଦୁର୍ଗା ମୂର୍ତ୍ତି, ସରସ୍ୱତୀ ମୂର୍ତ୍ତି ସବୁ ଆମର ସେଇଟା ପ୍ରଫେସନ୍ ଥିଲା। ତେଣୁ ମୁଁ ମୂର୍ତ୍ତିକୁ ନ ଧରିକି ମୁଁ ପେଣ୍ଟିଂ ଗଲି। ଆଉ ପେଣ୍ଟିଂକୁ ମୁଁ ସେତେବେଳେ ମୋର ଟିଚର୍ ଥିଲେ ଚନ୍ଦ୍ରମଣି ବିଶ୍ୱାଳ, ଏବେ ବି ଅଛନ୍ତି ଏଠି ଆପଣଙ୍କର ବିକେ କଲେଜ ପ୍ରିନ୍ସିପାଲ୍ ବି ଥିଲେ, ସେକ୍ରେଟାରୀ ଥିଲେ, ମୁଁ ତାଙ୍କର ଛାତ୍ର। ଆଉ ଆମର ଯିଏ ଡିଜାଇନ୍ ଥିଲେ, ଡିଜାଇନ୍ ଟିଚର୍ ଥିଲେ ରବୀନ୍ଦ୍ରନାଥ ନାୟକ, ଧର୍ମପଦ ପୁରସ୍କାର ପ୍ରାପ୍ତ, ତାଙ୍କ ଡ୍ରଇଂକୁ ମୋର ଭାରି ପସନ୍ଦ ଲାଗେ। ତ ମୁଁ ତାଙ୍କ ପାଖରୁ ସ୍ପେଶାଲ୍ ଇଣ୍ଡିଆନ୍ ପେଣ୍ଟିଂ ଷ୍ଟାଇଲ୍ ଶିକ୍ଷା କରୁଥିଲି ବି, ମୋତେ ସେ ବହୁତ ସମୟ ଦେଉଥିଲେ। ଆଉ ୟାଙ୍କ ପାଖରୁ ଆମେ କ୍ଲାସ୍ରେ ଅଏଲ୍ ପେଣ୍ଟିଂ ଶିଖୁଥିଲୁ।
କରୁଥିଲେ। ସାର୍, ଫେଲୁଅର ମୋମେଣ୍ଟ କ'ଣ?
ଫେଲୁଅର ମୋମେଣ୍ଟଟା ମୋତେ ସାର୍ ଏଇ ଯେଉଁ ନ୍ୟାସନାଲ୍ ଆୱାର୍ଡ଼ ଯେଉଁଟା ମୋତେ ସକ୍ସେସ୍ ଦେଇଥିଲା, ସେଇ ନ୍ୟାସନାଲ୍ ଆୱାର୍ଡ଼ ମୋତେ ଫେଲୁଅର ବି କରିଦେଲା ସାର୍।
ମାନେ?
କେମିତି?
ହଁ, ମୁଁ ଏଠି ଗଭର୍ଣ୍ଣମେଣ୍ଟକୁ ଟିକେ ଦୋଷ ଦେବି। ଆମର ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ ସର୍ଭିସ୍ 2 ଇୟର୍ସ ଏକ୍ସଟେନସନ୍ ହେବା କଥା,
ହଁ, ଆଚ୍ଛା,
କିନ୍ତୁ ଅପ୍ ଟୁ 19 ଜୁଲାଇ 25 ତାରିଖ ପର୍ଯ୍ୟନ୍ତ ମୁଁ ଆଶା କରୁଥିଲି ମୋର ସର୍ଭିସ୍ 2 ବର୍ଷ ଏକ୍ସଟେନସନ୍ ହେବ।
ହବ।
ସେମିତି ମୋର ଅଫିସର୍ସ ମାନେ ମୋତେ କହୁଥିଲେ,
ହଁ ହଁ
it is coming on, କିଛି ଅସୁବିଧା ନାହିଁ, ଆପଣ କାମ କରିଚାଲନ୍ତୁ, ଆସିଯିବ। କିନ୍ତୁ ଆଉ 3-4 ଦିନ ଥିଲା, ଜଣାପଡ଼ିଲା ଯେ ମୋତେ ଆଉ ଦେଉନାହାନ୍ତି। I rush to Delhi, ଚେଷ୍ଟା କଲି, ହେଲା ନାହିଁ, ଆଉ ଏକ୍ସଟେନସନ୍ ଦେଇପାରିଲେନି ସେମାନେ। ମୁଁ ମାନେ କୋର୍ଟ ବି ଆଶ୍ରୟ ନେଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଇସଲା ହେଇନି। ଟିଲ୍ I not defeated. କିନ୍ତୁ
ସାର୍, ଆପଣ ରିଟାୟାର୍ଡ ହେଲା ଭଳିଆ ଦେଖାଯାଉନାହାନ୍ତି ଯେ।
ହଁ, ନା, ମୁଁ ଏଇଟା ସାର୍ ସ୍ୱୀକାର କରୁନି।
ଆପଣ ବି ସ୍ୱୀକାର ନ କରନ୍ତୁ।
ହଁ, ମୁଁ ଏପର୍ଯ୍ୟନ୍ତ ସାର୍ ଆପଣ ଜାଣିବେ ମୁଁ ଫେୟାରୱେଲ୍ ବି ନେଇନି,
ଆଚ୍ଛା,
କାରଣ ମୁଁ ସ୍ୱୀକାର କରିନି ଯେ ମୁଁ ରିଟାୟାର୍ଡ଼ ହେଇଛି ବୋଲିକରି।
ବିଲକୁଲ ସାର୍।
ନିଶ୍ଚୟ ଆମେ ଚାହିଁବୁ କି ଆପଣଙ୍କର ଏଇ ଯୋଉ ଗୋଟେ ସ୍ୱପ୍ନ ଅଛି ସେଟା ପୂରଣ ହେଇଯାଉ।
ହଁ,
ସାର୍, ବହୁତ ଗୁଡ଼ିଏ ପେଣ୍ଟିଂସ୍ ଦେଖିଲୁ ଆମେ, ଦେଖାଉଛୁ
ହଁ
ଆଜ୍ଞା ଆଜ୍ଞା ଆଜ୍ଞା,
ମଧ୍ୟ ଦର୍ଶକମାନଙ୍କୁ ଆମେ, ଏବଂ ସେ
ସାର୍, ଆପଣଙ୍କର ଗୋଟେ ସ୍କ୍ରିମ୍ ଅଫ୍ ଦ୍ରୌପଦୀ ଗୋଟେ ଆସିଥିଲା, ସେଇଟା ସାର୍ କ'ଣ ମାନେ ଆମେ ବହୁତ ସାରା ପେଣ୍ଟିଂ ଦେଖିଲୁ, ଆପଣ କ୍ରିଚର୍ସ ଅଛି, ଜଙ୍ଗଲ, ଫରେଷ୍ଟ,
ହଁ ହଁ, ସେଇଟା ଆମର ଯେଉଁ ହଁ
ମୂର୍ତ୍ତି।
ଫିଚର୍ସ, ମାନେ ମଣିଷ ମାନଙ୍କ।
ସେ ସ୍କ୍ରିନ୍ ଦ୍ରୌପଦୀ ଉପରେ ମୋର ବହୁତ ଗୁଡ଼ିଏ ପେଣ୍ଟିଂ ଅଛି। ଆଉ ଆପଣଙ୍କର ଯେଉଁଟା ପଠାଇଥିଲି ସେଇଟା ଟାଟାରେ ଲଳିତ କଳା ଏକାଡେମୀ, ରିଜନାଲ୍ ଏକାଡେମୀଙ୍କ ପାଇଁ ସେଇଟା ମୁଁ କରିଥିଲି। ତ ସେଇଟା ଆମର ଯେଉଁ ଗୋଟିଏ ଦ୍ରୌପଦୀକୁ ଖାଲି ବସ୍ତ୍ର ହରଣ କରିଦେଲେ ଯେ ମହାଭାରତ ଯୁଦ୍ଧ ହେଇଥିଲା। ଆଜି ସମାଜରେ ପ୍ରତିଦିନ ହଜାର ହଜାର ଦ୍ରୌପଦୀଙ୍କୁ ସେମିତି ବଳାତ୍କାର କରାଯାଉଛି। ଆଉ ତାର ନାଁରେ ମିଡ଼ିଆ ହେଉ ବା ଲୋକ ହେଉ, ରାଜନୀତି ହେଉ, ସମସ୍ତେ ତାକୁ ଲକ୍ଷ୍ୟ ରଖି ଖାଲି ଫାଇଦା ଉଠାଉଛନ୍ତି, କିନ୍ତୁ ତାକୁ କ'ଣ କରୁଛନ୍ତି, ତାକୁ କ'ଣ ପ୍ରଦର୍ଶନ ଦେଇଛନ୍ତି ଏପର୍ଯ୍ୟନ୍ତ?
କିନ୍ତୁ
ତାହାରି ଉପରେ ମୋର ସେ ପେଣ୍ଟିଂ ଗୁଡ଼ାକ ଅଛି।
ଆଜ୍ଞା,
ସେଇଟା ସ୍କ୍ରିନ୍ ମାନେ ଦ୍ରୌପଦୀର ଚିତ୍କାର।
ଦ୍ରୌପଦୀର ଚିତ୍କାର ଗୁଡ଼ିକ ଅଛି।
ହଁ
ସାର୍, ଆପଣଙ୍କ ପାଇଁ ଆପଣଙ୍କ ଷ୍ଟୁଡେଣ୍ଟ ଲେଖୁଛନ୍ତି, ମହାରଣା ସାର୍ ନମସ୍କାର, ମୁଇଁ ଆପଣଙ୍କର ଷ୍ଟୁଡେଣ୍ଟ ସାବିତ୍ରୀ ସାହୁ,
ଆଜ୍ଞା, ନମସ୍କାର। ଆଜ୍ଞା ଆଜ୍ଞା
ଧଣ୍ଡାମୁଣ୍ଡା ବଲାଙ୍ଗୀରନୁ, JNV Ghosla 96 matric batch.
ଆଜ୍ଞା,
ଆପଣଙ୍କୁ ଦେଖିକରି ବହୁତ ଖୁସି ଲାଗିଲା ଆଜ୍ଞା।
ହଁ,
ଆପଣଙ୍କର ସୁଖମୟ ଆଉ ନିରାମୟ ଜୀବନ କାମନା କରୁଛେ।
thank you,
ସବୁ ସୋର ହଉଛେ ପଢ଼ଲା ବେଳର କଥା।
ବହୁତ ବହୁତ ଧନ୍ୟବାଦ।
ଏବଂ ବୃନ୍ଦାବନ ସାର୍ଙ୍କ ପାଇଁ ଆପଣଙ୍କର ମଧ୍ୟ ଦୁଇଟି ପେଣ୍ଟିଂର କଥା ମଧ୍ୟ ପଠାଉଛନ୍ତି। ପ୍ରଶାନ୍ତ ସାହୁ ମଧ୍ୟ ପଠେଇଛନ୍ତି, ନାଲକୋରୁ ପଠେଇଛନ୍ତି, ଆପଣଙ୍କ ସେ ପେଣ୍ଟିଂ କିଣିଛନ୍ତି ବୋଲି ପ୍ରଶାନ୍ତ ସାହୁ, ଆଣ୍ଡ ବା ଆପଣ ତାଙ୍କୁ ଦେଇଛନ୍ତି ବୋଲି।
ଆଜ୍ଞା ଆଜ୍ଞା, ହଁ ହଁ
କ୍ଷମା କରିବେ, ଏଇଟା ତ ମୋବାଇଲରେ ଅଛି, ତେଣୁ ଏଇଟା ତ ଶୋକେସ୍ କରିହେଉନି।
ଆଜ୍ଞା, ହୁଁ ହୁଁ,
ଟ୍ରାଇବାଲର ଗୋଟେ ଆପଣ ଦେଇଛନ୍ତି ବୋଲି
ଆଜ୍ଞା ଆଜ୍ଞା,
ଟ୍ରାଇବାଲ ଆର୍ଟର
ସେଇଟା।
ହଁ ହଁ, ହୁଁ ହୁଁ,
ଆଣ୍ଡ ଏଇ ଦୁଇଟି ତ ପେଣ୍ଟିଂ ଆସିଛି। Beloved Brindaban sir is also a good story writer and tabla player. Sir, ଇଏ ଗୁଣ ବି ଅଛି ଆପଣଙ୍କର?
ଆଜ୍ଞା ଆଜ୍ଞା, ହଁ, ମୁଁ ଗୀତ ବି ଗାଏ, ଗୀତ ବି ଗାଏ।
ଆଚ୍ଛା, ଆମେ ଟିକେ ଗୀତ ବି ଶୁଣିବୁ ସାର୍ ଆଗକୁ ନିହାତି। ଆଜି ତ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ଆସୁଛି ପ୍ରାୟ ଷ୍ଟୁଡେଣ୍ଟସ୍ ମାନଙ୍କର। ମୁଁ ବି ମାନେ ସାର୍ଙ୍କ ସହିତ କଥା ହେଲା ବେଳେ ଜାଣିପାରୁଛି ସାର୍ ଭାରି ଛାତ୍ର ବତ୍ସଳ ଥିବେ, ଛାତ୍ରମାନଙ୍କ ସହିତ ଭାରି ସମୟ ବିତେଇଛନ୍ତି, ତେଣୁ ସେ ଛାତ୍ରମାନଙ୍କର ଛାତ୍ରୀମାନଙ୍କର ବହୁତ ପ୍ରିୟ ଥିବେ ସାର୍। ଏବଂ ସାର୍ଙ୍କ ସହିତ କଥାବାର୍ତ୍ତା ଯେଉଁ ଜାରି ରହିଛି, ସାର୍ଙ୍କ ଆଜି ଆମ ସହିତ ଅଛନ୍ତି ବୃନ୍ଦାବନ ମହାରଣା ମହୋଦୟ।
ସାର୍, ଆଉ ଗୋଟେ କଥା, ପେଣ୍ଟିଂ ଯେତେବେଳେ କରନ୍ତି ଆପଣଙ୍କ ମାଇଣ୍ଡରେ କ'ଣ ଥାଏ, କ'ଣ ଭାବିକି ଆପଣଙ୍କର ପେଣ୍ଟିଂକୁ ଆପଣ ରିପ୍ରେଜେଣ୍ଟ କରନ୍ତି? କିଛି ଖାଲି ଆର୍ଟ କରନ୍ତି, ଯେମିତି ଆପଣ ବର୍ତ୍ତମାନ ଆମେ ଏଇଠି ଦେଖିପାରୁଛେ ପେନସିଲ୍ ଆର୍ଟ ଅଛି, କିଛି ୱାଟର କଲର୍କୁ ବହୁତ ପସନ୍ଦ କରନ୍ତି, କିଛି ଆକ୍ରିଲିକକୁ ପସନ୍ଦ କରନ୍ତି, ବା କିଛି ପୋର୍ଟ୍ରେଟ୍ ଲୋକ ପସନ୍ଦ କରନ୍ତି,
ହୁଁ ହଁ, ମୁଁ କୌଣସି ମିଡ଼ିୟମ୍ ଛାଡ଼ିନି। ହଁ ହଁ, ମୁଁ କୌଣସି ମିଡ଼ିୟମ୍ ଛାଡ଼ିନି। ପୋର୍ଟ୍ରେଟ୍ଠୁ ଆରମ୍ଭ କରିକି, ପେନସିଲ୍ଠୁ ଆରମ୍ଭ କରିକି, କ୍ରାଫ୍ଟ ସବୁ କରେ।
ସବୁ।
କାରଣ ଆପଣ ବିଦ୍ୟାଳୟ ଗୁଡ଼ାକରେ ଯଦି ଫାଇନ୍ ଆର୍ଟ୍ସକୁ ବେଶୀ ଜୋର ଦେବେ, ପିଲାମାନେ ବେଶୀ ଇଣ୍ଟରେଷ୍ଟ ହେବେନି। କାରଣ କ୍ଲାସ୍ ରୁମ୍ରେ କ'ଣ ଥାଏ, ଆପଣ ଗୋଟିଏ ଆଇଟମ୍କୁ ଯଦି ସେକେଣ୍ଡ ଟାଇମ୍ ରିପିଟ୍ କରିପାରିବେନି। ତ ପିଲାମାନେ ଚାହାନ୍ତି ଯେ ମୋ ଟିଚର୍ ପ୍ରତ୍ୟେକ କ୍ଲାସ୍ରେ ଆସୁ ଗୋଟେ ନୂଆ ଆଇଟମ୍ ନେଇକରି।
ଟ୍ରାଇବାଲ ପେଣ୍ଟିଂ ବି ଆପଣ ବହୁତ କରାନ୍ତି, ଆମେ ଦେଖିଛୁ, ଯେହେତୁ ସେପଟ ଟ୍ରାଇବାଲ।
ଆଜ୍ଞା, ହଁ ହଁ, ଟ୍ରାଇବାଲ୍, ମଧୁବନୀ, ଗଣ୍ଡ, ୱାର୍ଲି, ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ପିଲାଙ୍କୁ ମୁଁ ଶିଖେଇ ନାହିଁ।
ଆରେ ବାহ,
ନାହାନ୍ତି ସାର୍।
ତ ସେଇ ଭିତରୁ
ସେଇ ତ ସେଇଥିପାଇଁ ତ ଦେଖୁନାହାନ୍ତି, ଆପଣଙ୍କ ଭାଣିଜୀ ଲିଖିଛନ୍ତି, ମାମୁଁ ନମସ୍କାର, I am Itishree Mahapatra, Mahapatra family from Bargarh.
ଆଜ୍ଞା ଆଜ୍ଞା ଆଜ୍ଞା, ହଁ,
We are so much happy to see you on News 7 channel. We are proud of you. Best of luck, Mamu.
Thank you, thank you.
ଆପଣ କଲ୍ କରିଥିଲେ ଆମକୁ ବେଶୀ ଖୁସି ଲାଗିଥାନ୍ତା ରାଦର ମେସେଜ କରିଛନ୍ତି। ଆପଣ କଲ୍ କରିପାରିବେ, କଥା ହେଇପାରିବେ 067 ନମ୍ବରରେ।
Sir, namaskar. I am Vivekananda Raut from JNV Sambalpur, 2007 pass out, sir. Not only a art teacher, he was also our scout and guide teacher and good tabla player.
Sir, ଏତେ ଜିନିଷ କରୁଥିଲେ, ସ୍କାଉଟ୍ ଆଣ୍ଡ ଗାଇଡ୍, ତବଲା, ତା ଭିତରେ ଫାଇନ୍ ଆର୍ଟସ, ମାନେ ଆର୍ଟ, ଇଏ ଗୀତ ଗାଇବାର ସଉକଟା କେମିତି କ'ଣ ଥିଲା?
ସବୁ ଗୀତ ଗାଇବା ସବୁ ସାର୍, ମୋର ବଡ଼ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଯାକ ପିଲାଦିନ ଆମର ଗୀତ ଗାଇବାର ସଉକ ଥିଲା। ଏବଂ ସେ ସମୟରେ ଆମର ସାହିରେ ଜଣେ ଭଲ ତବଲିଷ୍ଟ ଥିଲେ, ତାଙ୍କ ପାଖରେ ଆମେ ତବଲା ଶିଖିବା ପାଇଁ ଚେଷ୍ଟା କଲୁ।
ଆଚ୍ଛା।
ରେଡ଼ିଓ ଆଜ୍ ଦ ସୋର୍ସ, ସକାଳୁ ରେଡ଼ିଓ ଲଗାଇଲେ ଯେଉଁ ଗୀତ ଦିଏ ସେଇଟା ଆମର ଭଜନ ଇତ୍ୟାଦି ଆମର ଦୁଇ ଭାଇଙ୍କର ଇଚ୍ଛା ଥିଲା।
ହୁଁ ହୁଁ
ଆଉ ଆମେ ଟିକେ ଶିଖିବା ପାଇଁ ତାଙ୍କ ପାଖକୁ ଗଲୁ, କିନ୍ତୁ ସେ ଆମକୁ ଟିକେ ନିରୁତ୍ସାହ କରିଦେଲେ। ତାପରେ ଆମେ ତ ଆଉ ଶିଖିବା ପାଇଁ କିଛି ମାଧ୍ୟମ ମିଳିଲାନି, ରେଡ଼ିଓ ହିଁ ଆମର ଗୁରୁ ହେଲେ।
ମାଧ୍ୟମ ହେଲା।
ଆଉ ମୁଁ ତବଲା ବଜେଇଲେ ଭାଇ ଗାଇବେ, ଭାଇ ଗୀତ ଗାଇଲେ ମୁଁ ବଜେଇବି, ଦୁଇ ଜଣ ଏମିତି ଓଲଟା ପଲଟା କରିକିରି ସେଇଠୁ ହେଇକିରି।
ଆଚ୍ଛା, ତବଲା ପାଇଲେ କେମିତି? କାରଣ ତବଲା ବି ପାଇବା ତ ସହଜ କଥା ନୁହେଁ।
ହଁ, ସବୁ ଇଣ୍ଟରେଷ୍ଟ ତ ସବୁ ଆପେ ଆସିଯାଏ, ସେଟା ଆଉ ମନେ ପଡ଼ୁନି ସେ ସମୟ, କିନ୍ତୁ ଅଟୋମେଟିକ୍ ଆମେ କେଉଁଠୁ କେଉଁଠୁ ସବୁ ସଂଗ୍ରହ କରିକିରି ନ ଖାଇ ନ ପିଇକିରି ବି ଆମେ ସେ ତବଲା ଇତ୍ୟାଦିରେ ଆମେ ବେଶ ଇଏ କଲୁ।
ଓହୋ, ଆଜ୍ଞା, ଭାଙ୍ଗିଥିବେ ଆଉ କ'ଣ, ମାଟି ଘଡ଼ି ଭାଙ୍ଗିଥିବେ ଆଉ।
ହଁ, ବହୁତ। ଆଉ ମୋର ବଡ଼ ଭାଇ ସେ ବହୁତ ଭଲ ମାନେ କ୍ଲାସିକାଲ ସିଙ୍ଗର, ତାଙ୍କ ପାଖରୁ ମୁଁ ବେଶୀ।
ଆଚ୍ଛା, ଓକିଲ ହେବା ସ୍ୱପ୍ନଟା ଯେ ପୁରା ହେଲାନି ଯେ ଆପଣଙ୍କର?
ସେ ଭାଇ ତ ତାକୁ ଚେଞ୍ଜ କରି ପରିବର୍ତ୍ତନ କରିଦେଲେ ସେ ମୋତେ ନାଇଁ ନା।
ଆଉ ଘରେ କିଏ ଓକିଲ ହେଲେନି? ସାର୍, ସମ୍ବଲପୁରରୁ ଲେଖୁଛନ୍ତି ଟିଙ୍କୁ ବୃନ୍ଦାବନ ମଉସା, we all feel proud of you and ଆପଣଙ୍କ
okay, ସେ ଅଛନ୍ତି ଆମର ୟୁନିଭର୍ସିଟିରେ ଅଛନ୍ତି, ପ୍ରଫେସର ଅଛନ୍ତି।
Good morning. Myself, Dr. S. Bose. I have worked with Maharana sir in JNV Sambalpur. We stayed together for 10 years there. A great and dedicated artist I have ever seen. I used to often visit his quarter to his creation. My regards to sir and madam.
ହଁ, ସେ ଡେପୁଟି କମିଶନର ଅଛନ୍ତି।
Yeah.
ଆଜ୍ଞା।
ଧନ୍ୟବାଦ ଦେବେନି ସାର୍, ଆପଣଙ୍କ ପାଇଁ ଏତେ ବଢ଼ିଆ ମେସେଜ କରିଛନ୍ତି।
Thank you, thank you ବସବାବୁ, thank you,
I am Narahari Behera, your student, 93 to 2000 batch. I served in defense, Indian Air Force for 20 years and just retired. I always used your style of calligraphy and poster in my Air Force station, F station, sorry, AF station and got rewards. You are a complete artist, sir. Wishing you best of luck and good health. Maharana sir, ଆପଣଙ୍କ ପାଇଁ ନରହରି ବେହେରା ଲେଖୁଛନ୍ତି।
ଧନ୍ୟବାଦ ବେଟା, ଭଗବାନ ତୋର ମଙ୍ଗଳ କରନ୍ତୁ।
ଆମ ସହିତ ଆଉ ଜଣେ କଲର ଅଛନ୍ତି, ଗଜେନ୍ଦ୍ର ସାହୁ ଅଛନ୍ତି।
ଆଚ୍ଛା, ଭାଇ ନମସ୍କାର,
ଚିତ୍ରଶିଳ୍ପୀ ଗଜେନ୍ଦ୍ର ଭାଇ ନମସ୍କାର।
ନମସ୍କାର।
ନମସ୍କାର,
ନମସ୍କାର, ନମସ୍କାର ଟିକେ ଗୁଡି ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ।
ଟିକେ ନୁହେଁ, କେପି।
ବୃନ୍ଦାବନ ଭାଇ ନମସ୍କାର। ବୃନ୍ଦାବନ ଭାଇ ନମସ୍କାର।
ନମସ୍କାର ଭାଇ, ନମସ୍କାର।
ନମସ୍କାର ଭାଇ। ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା
ଆପଣ ତ ଶିକ୍ଷକତାରୁ ଅବସର ନେଲେ, ଆଉ ଚିତ୍ରକଳାରୁ ଅବସର ନେଇନାହାନ୍ତି ତ?
ଆଜ୍ଞା।
ଚିତ୍ରକଳାରୁ ଅବସର ନେଇନାହାନ୍ତି ତ?
ନା ନା ସାର୍, ସେ କେମିତି ହେବ? ଯେଉଁଠି ଚାକିରି ସରିଲା ସେଇଠି ଚିତ୍ରକଳାର ଜନ୍ମ ନେଲା ପୁଣି ଆଉ ଥରେ।
ଚିତ୍ରକଳା ତ ଥିଲା, କିନ୍ତୁ ଏବେ କେବଳ ନିଜ ପାଇଁ କରିବେ।
ହଁ, ନିଜ ପାଇଁ କେବଳ ଚାଲିଛି
ତାହେଲେ ଆସନ୍ତା କାର୍ଯ୍ୟକ୍ରମ କଣ ସବୁ ଅଛି ଆପଣଙ୍କର କୁହନ୍ତୁ?
ସାର୍। ନିକଟରେ କିଛିଟା ଏକ୍ଜିବିସନ୍ କରିବା ମୋର ସ୍ୱପ୍ନ ଅଛି, କାମ ଚାଲିଛି ସେଥିପାଇଁ। ଆଉ ସେଥିପାଇଁ ଆପଣଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ବି ଅଛି, ଯେଉଁଠି ଯାହା ସମୟ ପାଇବେ ଭାଇକୁ ଟିକେ ମନେ ପକାଉଥିବେ।
ବୃନ୍ଦାବନ ଭାଇକି ମୁଁ ତ ମନେ ରଖିଛି, ଆଉ ମୁଁ ଯେକୌଣସି ପରିସ୍ଥିତିରେ ମୁଁ ଭାଇଙ୍କୁ ସାଙ୍ଗରେ ନେବି।
ଆଜ୍ଞା ଆଜ୍ଞା,
ବଡ ଭାଇ ସାଙ୍ଗରେ ଥିଲେ ସାନ ଭାଇର କିଛି ଭୟ ନାହିଁ।
ନିଶ୍ଚୟ,
ଓକେ ଓକେ, thank you.
क्या बात है,
ଏଥିପାଇଁ
ଏକଦମ ବହୁତ
ବହୁତ ବଢିଆ କଥା।
thank you ସମସ୍ତଙ୍କୁ ଧନ୍ୟବାଦ।
ବଢ଼ିଆ,
ମୁଁ ଏତିକିରେ ରହୁଛି, ଧନ୍ୟବାଦ।
Thank you Gajendra ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ
ବହୁତ ବହୁତ ଧନ୍ୟବାଦ।
Gajendra ବାବୁ ଆମର ବିକେ କଲେଜରେ ଥିଲେ ବି,
phone କଲେ ବହୁତ ଭଲ ଲାଗିଲା। ଆଜ୍ଞା
ଆଜ୍ଞା
ତାଙ୍କର ଏକାଡେମୀ ସେକ୍ରେଟାରୀ ହେଇକରି ବି ରିଟାୟାର୍ଡ଼ କଲେ।
sir, myself Shankar Prasad Sahu,
sir, ଆଉ ଗୋଟେ ବି ମେସେଜ ଅଛି।
ଆଜ୍ଞା,
OS BDO, Rengali block.
O
My question to Maharana sir. Sir ନମସ୍କାର ଆଣ୍ଡ କଂଗ୍ରାଚୁଲେସନ। ଆପଣ ଜଣେ ଛାତ୍ର ବତ୍ସଳ ଟିଚର ଭାବେ ପରିଚିତ।
ନମସ୍କାର ସାର୍।
ରିଟାୟାରମେଣ୍ଟ ପରେ ସାର୍, ବହୁତ ଫୋନ୍ ଆସିଯାଉଛି ଏଇଥିରେ, ତେଣୁକରି ଫୋନ୍।
କାଇଣ୍ଡଲି ଏଇଥିରେ ଫୋନ୍ କରନ୍ତୁନି, ଯୋଉ 06 ନମ୍ବର ଅଛି ସେଇଥିରେ କଲ୍ କରନ୍ତୁ।
ରିଟାୟାରମେଣ୍ଟ ପରେ ଆପଣଙ୍କର କଳାକୁ ଶିଖେଇବା ପାଇଁ ଅନ୍ୟ ଆର୍ଟ ଇନଷ୍ଟିଚ୍ୟୁସନ ଜଏନ୍ କରିବେ କି?
ନା,
କାହିଁକି ସାର୍?
42 ବର୍ଷ ଗୋଟେ ବାନ୍ଧିକି ରହିଲା ପରେ ଆଉ କୌଣସି ବନ୍ଧନରେ ମୁଁ ବାନ୍ଧିବାକୁ ଚାହୁଁନି ଏବେ।
ବାନ୍ଧିବା ପାଇଁ ଚାହୁଁନାହାନ୍ତି?
କିନ୍ତୁ ମୋ ପାଖକୁ ଯିଏ ଆସିବ ମୁଁ ଫ୍ରି ଅଫ୍ କଷ୍ଟ।
ଆମେ ଦେଖିଛୁ ବହୁତ, ଯେହେତୁ ଆପଣଙ୍କର ସବୁ, ଆପଣ ସବୁ ଯେହେତୁ କରିସାରିଛନ୍ତି ପିଲାମାନଙ୍କୁ, କେତେ ଲାଗେନି କି ଆପଣ ବି ଘରେ ବା ଏମିତି ଛୋଟ ଇନଷ୍ଟିଚ୍ୟୁଟ୍ କରି ଯେଉଁଥିରେ ପିଲାମାନେ ସବୁ ଶିଖିପାରିବେ, ଯେଉଁ ଟ୍ରାଇବାଲ ଆର୍ଟ କହିଲେ, ମଧୁବନୀ କହିଲେ, ଆକ୍ରେଲିକ୍ କହିଲେ, ସବୁ କିଛି ସେଇଟା ଶିଖେଇବା ଦରକାର।
ହଁ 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 ହଁ, ହୁଁ ହୁଁ, ଆଜ୍ଞା,
ଆଉ ପରେ ବୃନ୍ଦାବନ ମହାରଣା ଅନେକ ହବା ଦରକାର, କାହିଁକିନା ସ୍କୁଲରେ ତ ପିଲା ପଢ଼ିଗଲେ, ଚାକିରି କଲେ, ପେଣ୍ଟିଂ ଭୁଲିଗଲେ।
ହଁ, ନା ଆଉ କିଛି ବୃନ୍ଦାବନ ମହାରଣା ବି ବାହାର କରିଦେଇ ସାରିଛି,
କରିଛନ୍ତି?
କରିଛନ୍ତି?
ସେମାନେ ବି ହଁ କରୁଛନ୍ତି।
ଆଚ୍ଛା ସାର୍,
ବର୍ତ୍ତମାନ କୋଉଠି ଅଛନ୍ତି ସେମାନେ ସବୁ?
ବର୍ତ୍ତମାନ ମୋର ଗୋଟେ ଛାତ୍ର ଅଛି ବରଗଡ଼ରେ, ଅଶୋକ ଦାସ,
ଆଜ୍ଞା,
ହୁଁ ହୁଁ
ସେ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍ କରିଛି।
ଆଚ୍ଛା, ଓକେ ସାର୍। ସାର୍, ଆପଣଙ୍କ ପାଇଁ ସେ ସେକେଣ୍ଡ ପ୍ରଶ୍ନ ବି ରଖୁଛନ୍ତି। ଆପଣ ଜଣେ ସ୍ୱାଭିମାନୀ କଳାକାର, ଏବେ ଓଡ଼ିଶାର କଳାକୁ ନେଇ ସ୍ୱାଭିମାନ ଭାବରେ କ୍ୟାରିୟର କରିହେବ କି?
ଆଜ୍ଞା, ନିଶ୍ଚିତ ଭାବରେ।
ଆପଣଙ୍କ ନ୍ୟୁ ଟେକ୍ନିକ୍ ଫ୍ଲାଟ୍ ସର୍ଫେସ୍ରେ ଷ୍ଟୋନ୍ କାର୍ଭିଂ, ଷ୍ଟୋନ୍ ଟେକ୍ସଚର ଭାରି ଚମତ୍କାର।
ହଁ,
ନେକ୍ସଟ ପିଢ଼ି ପାଇଁ ଏସବୁ କେମିତି ଜଣାଇବେ?
ତାକୁ ବିଭିନ୍ନ ଭିଡ଼ିଓ ଆଜିକାଲି ବହୁତ ଆସିଲାଣି, ଡିଜିଟାଲ ସିଷ୍ଟମ୍ ବହୁତ ଆସିଲାଣି, ଭିଡ଼ିଓ ମାଧ୍ୟମରେ ଜଣାଯାଇପାରିବ। ଆଉ ମୁଁ ଯେଉଁଠି ବି କୌଣସି ୱାର୍କସପ୍କୁ ଯାଉଛି ବା କୌଣସି ଡାକୁଛନ୍ତି, ମୋ ପାଖରେ ସାର୍ ଯାହା ଅଛି ମୁଁ ଖୋଲିକିରି ଦେଖେଇଦିଏ, କେମିତି ପିଲାମାନେ ମୋଠୁ ପଳେଇଯାଉ।
ଆଜ୍ଞା,
ମୋ ସହିତ ଯଦି ମୋର ଆର୍ଟଟା ଯଦି ମରିଗଲା, ଲାଭ ହେବନି କିଛି। ତ ଯାହା ବି ଅଛି ମୁଁ ପିଲାଙ୍କୁ ଦେଖେଇଦିଏ, କୌଣସି ଲୁଚିବାର ଜିନିଷ ନାହିଁ ଏଠି।
ସୁନ୍ଦର କଥା। I am Dilip Chhatriya, first batch student from JNV Sambalpur. Maharana sir is one of the best teacher who is not a comparable with any teacher because he is more than a teacher. He is a god-like person for every student.
O
I wish him success in every step in his life. Namaskar.
ହଁ sir, ସେ ଗୋଟେ ଭଲ ଭଲ ଆର୍ଟିଷ୍ଟ ବି ସେ, ଆଉ ସେ ଟ୍ରେଜେରୀ ଅଫିସର ଅଛନ୍ତି ଆମ ବଲାଙ୍ଗୀରରେ, ଆଉ ବହୁତ ବଢ଼ିଆ ଆର୍ଟିଷ୍ଟ ସେ।
Dilip Chhatriya ଆପଣଙ୍କ student ଲେଖିଛନ୍ତି। ଓକେ।
ସାର୍ ଆପଣ
ଏମିତି ଗୋଟେ ଆର୍ଟ କରିଥିଲେ, ମୁଁ ତାଙ୍କର ଗୋଟେ କହୁଛି, ମୁଁ ଗୋଟେ ପେନ୍ ଡ୍ରଇଂ କରିଥିଲି, ଆଉ ମୁଁ ତାଙ୍କୁ ଦେଇଥିଲି ପେନ୍ ଡ୍ରଇଂଟା ତାକୁ କପି କର ବୋଲିକିରି।
ହଁ,
ହୁଁ ହୁଁ
ତ ମୋତେ ଦିଲ୍ଲୀପ ସେତେବେଳେ କ'ଣ କଲେ, ସେ ଆଉ ଗୋଟେ ପେନ୍ ଡ୍ରଇଂ କଲେ, ଓରିଜିନାଲ୍ ସେ ରଖି ପକେଇଲେ ଆଉ ଡୁପ୍ଲିକେଟ୍ଟା ସେ ମୋତେ ଦେଇଦେଲେ।
ଆଚ୍ଛା, ଆଉ ଆପଣ ବି ନେଇକି ପଳେଇଲେ, ଆପଣ ବି ଜାଣିପାରିଲେନି?
ଆଉ ମୁଁ ଜାଣିପାରିଲିନି। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆସିଲେ, ତାଙ୍କ ତଳ ବ୍ୟାଚ୍ ଯେତେବେଳେ ଆସିଲେ, ତାଙ୍କ ତଳ ବ୍ୟାଚ୍କୁ କହିଲେ ମୁଁ ଏଇଟା ମୋର ପେଣ୍ଟିଂଟା ତ ଦେଖିକିରି କର। ତ ସିଏ ଆଉ ଜଣେ ଥିଲେ ପିଲା ରବିଚନ୍ଦ୍ର ବୁଡ଼େକ, ସିଏ କହିଲେ, ସେ ବି କଲେ ଡ୍ରଇଂ, ସେ ବଢ଼ିଆ କରନ୍ତି ଡ୍ରଇଂ କରିଦେଲେ।
ହୁଁ
କହିଲେ ସାର୍ ଏଇଟା ଆପଣଙ୍କ ଡ୍ରଇଂ ନୁହେଁ, ଏଇଟା ଦିଲ୍ଲୀପ ଭାଇର ଡ୍ରଇଂ। ମୁଁ ଜାଣିଲ କେମିତି ନା ତାଙ୍କର ଦସ୍ତଖତ ଅଛି। ମାନେ ଦିଲ୍ଲୀପ ଯେଉଁ ଲେଖିଥିଲେ ତାଙ୍କର ସାଇନ୍ଟା, ସିଏ ବି ମହାରଣା ଭଳିଆ ଦିଲ୍ଲୀପ ଲେଖିଛନ୍ତି, କିନ୍ତୁ ବି ମହାରଣା ଭଳିଆ ମୁଁ ଏତେ ମାଇନ୍ୟୁଟଲି ଦେଖିନି, ମୁଁ ସେଇଠି ହାରିଗଲି ଦିଲ୍ଲୀପ ପାଖରେ।
ହଁ, ଆଚ୍ଛା, କିନ୍ତୁ ବି ମହାରଣା ଷ୍ଟାଇଲରେ ଲେଖିଛନ୍ତି। ଯାଉ, ମାନେ ଗୁରୁ ଭାରି ଖୁସି ହେଇଥିବେ।
ମାନେ
ଏଇଟା ଗୁରୁଙ୍କ ପାଇଁ ଗୋଟେ ଖୁସି ଖବର।
ରାଇଟ୍। ଆଉ ଏବେ ବି ତାଙ୍କ ସେ ଅଫିସର ଥାଇକିରି ବି ଏମାନେ ସବୁ ପେଣ୍ଟିଂ ଜାରି ରଖିଛନ୍ତି।
ଯା
ଇଏ
କ୍ୟା ବାତ
ବହୁତ ସୁନ୍ଦର।
ଗୋଟେ ଅଛି ଶ୍ୟାମସୁନ୍ଦର ଗୋଟେ ଅଛନ୍ତି ଆମର, ସେ ଭେଟେନାରୀ ଡକ୍ଟର, ଆଉ ବହୁତ ଡକ୍ଟର୍ସ ଗୁଡ଼ାକ ଅଛି, ମ୍ୟାକ୍ସିମମ୍ ଡକ୍ଟର୍ସ ଛାତ୍ର ଗୁଡ଼ାକ ପେଣ୍ଟିଂ ଜାରି ରଖିଛନ୍ତି।
ସାର୍। ଟିକେଲାଲ ସୁଲିଆ ଲେଖୁଛନ୍ତି, ଷ୍ଟୁଡେଣ୍ଟ ଅଫ୍ ଜବାହର ନବୋଦୟ ବିଦ୍ୟାଳୟ, ଗୋଶାଳା, ସମ୍ବଲପୁରରୁ ଲେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
Sir has remembered each and every student by his her character. That's two more than 3000 students.
Okay
Sir କୁ thank you. Actually, sir ବି ଯୋଉ କଥା ଏବେ ଦିଲ୍ଲୀପ ବାବୁ।
ହଁ, ଏବେ କହୁଛନ୍ତି ମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ। ଆକ୍ଚୁଆଲି ଟିଚର ସବୁ ପିଲାଙ୍କୁ ମନେ ରଖିଥାନ୍ତି, ବଟ୍ ପିଲାମାନେ ଆମେ ସାର୍ ଗୋଟିଏ ସାର୍ଙ୍କୁ ମନେ ରଖିବାଟା ବହୁତ କଷ୍ଟ ହେଇଯାଏ।
My message for Vrindavan Maharana, I am his youngest daughter.
ହଁ, ନମସ୍କାର, thank you,
Bapa namaskar. He is not only a great teacher or an artist, he is the best father figure in world, figure one would like to have. He has supported us for everything. We are proud to have you in our life, Papa. Love you. Anamika Maharana ଲେଖିଛନ୍ତି ଆପଣଙ୍କ ପାଇଁ ମେସେଜ।
thank you. ସାନ ଝିଅ।
କେତେ ଝିଅ ସାର୍?
ଅନାମିକା ଯଦି ଫୋନ୍ କରିଥାନ୍ତେ ଟିକେ ବେଶୀ ଭଲ ଲାଗିଥାନ୍ତା।
ହଁ, ଟିକେ ଫୋନ୍ କରିଥିଲେ ସିନା ଆମେ ଟିକେ କଥା ହେଇପାରିଥାନ୍ତେ।
ସେ ବୋଧେ ଅଫିସରେ ଥିବ ବୋଧେ।
ମେ ବି ସାର୍।
ପ୍ରମୋଦ ଅଗ୍ରୱାଲ ମଧ୍ୟ ବୁର୍ଲାରୁ ଲେଖୁଛନ୍ତି, ଆପଣଙ୍କ ପାଇଁ ଗୁଡ୍ ୱିଶେସ୍ ଦେଇଛନ୍ତି।
ଆଜ୍ଞା ଆଜ୍ଞା
Thank you News 7 representing our Maharana sir's talent. One word for him, the great teacher, JNV Sambalpur, Anand Shankar Swain ଲେଖିଛନ୍ତି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ।
ଆଜ୍ଞା।
ସୋ ମୁଁ ଭାବୁଛି ହ୍ୱାଟ୍ସଆପ୍ରେ ଆଜି ମେସେଜ ସରିବନି ଯେତିକି ହ୍ୱାଟ୍ସଆପ୍ରେ ମେସେଜ।
ହଁ, ଆଜି ଶୋ ସରିଯିବ, ଆଜି ଆଉ ଆମେ କିଛି କଥା ହବାନି। ସାର୍ ମୁଁ ଏବେ ଟିକେ ପ୍ରଶ୍ନ ପଚାରିବି, ଯେହେତୁ ଗୀତ କଥା କହିଥିଲି, କିଛି ସାର୍ ମନେ ଅଛି?
ଆଜ୍ଞା ହଁ, ଛାଡ଼ିଦେଲେଣି ତଥାପି କିଛି ଦେବି।
ଟିକେ ଯଦି ଗୁଣଗୁଣେଇ ଦିଅନ୍ତେ ଖୁସି ଲାଗନ୍ତା, ଯିଏ ମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଏଠି ଅନଭିଲ୍ କରିଥିଲେ।
ହଁ
ସାର୍ ମନେ ପକାଉ ପକାଉ ସାର୍ ଆପଣଙ୍କ ପାଇଁ ଗୋଟେ ମେସେଜ ଅଛି।
ଆଜ୍ଞା
ରିଗାର୍ଡସ୍, ନିବେଦିତା ଦେବତା ଲେଖୁଛନ୍ତି ବରଗଡ଼ 2002 ବ୍ୟାଚ୍ରୁ, ଜେଏନ୍ବି ଚିପିଲିମାରୁ।
ଆଜ୍ଞା।
ମହାରଣା ସାର୍ ନମସ୍କାର। ଆପଣ ଶିଖେଇଥିବା ସବୁ କଥା ମନେ ପଡ଼େ। ଆପଣ ଦିନେ କ୍ଲାସ୍ରେ ଶିମିଳି ଗଛର ବିଶ୍ୱରୂପ କାହାଣୀ କହିଥିଲେ।
ଆହା,
ମୋ ପିଲାଙ୍କୁ ଚିତ୍ରାଙ୍କନ କରିବା ପାଇଁ ପ୍ରେରିତ କରିବା ପାଇଁ ମୁଁ ତାଙ୍କୁ କହେ।
ହୁଁ,
ସଙ୍ଗୀତ ଶିଖିବା ପାଇଁ ମଧ୍ୟ ଆପଣ ଆମମାନଙ୍କୁ ସବୁବେଳେ କହୁଥିଲେ। ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁଦିନ ଥାଉ ସାର୍। କ'ଣ କହିବେ ଆପଣଙ୍କ ଷ୍ଟୁଡେଣ୍ଟକୁ ସାର୍?
ଯାହା ହଉ, କ'ଣ କହିବେ ସାର୍?
ଧନ୍ୟବାଦ ବେଟା, ଏତିକି ମନେ ରଖିଛୁ ଏତେ ଦିନ ପରେ ବି, ଏବଂ ଶିମିଳି ଗଛର କାହାଣୀ ବି ମନେ ରଖିଛୁ, ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ସେମିତି ପ୍ରେରିତ କର କଳା ଲାଇନକୁ ଆସିବା ପାଇଁ।
ଆଜ୍ଞା,
ମନୋଜ ଅଛନ୍ତି ପାଟନାଗଡ଼ରୁ।
ନମସ୍କାର, ଜୁହାର।
ଆଜ୍ଞା ନମସ୍କାର।
ଆଜ୍ଞା
ନମସ୍କାର।
ସାର୍, ପଚାରନ୍ତୁ।
ହଁ ସାର୍, ହଁ କଥା ସାର୍ ନମସ୍କାର। ନମସ୍କାର ନମସ୍କାର ଆଜ୍ଞା।
ନମସ୍କାର ମନୋଜ ବାବୁ, ନମସ୍କାର। ନମସ୍କାର।
ଆଜ୍ଞା, ଆଜ୍ଞାଙ୍କର ଆର୍ଟ ଯାକ ଦେଖିଲି, ସବୁ ଯାକ ବହୁତ ସୁନ୍ଦର ଆର୍ଟ ଯାକ ଆଜ୍ଞା। ସାର୍, କଣ୍ଟ୍ରାକ୍ଟରେ ମୁଁ ବହୁତ କମ୍ ଦିନରେ ଆସିଛି, କିନ୍ତୁ ତାଙ୍କର ସବୁ ଯାକ ପେଣ୍ଟିଂ ମୋତେ ବହୁତ ବହୁତ ଖୁସି ଲାଗିଲା। ଆଉ ପେଣ୍ଟିଂ ଠୁ ଆଜ୍ଞାଙ୍କର କଥାବାର୍ତ୍ତାଟା ଆମକୁ ଆହୁରି ଖୁସି କରିଦେବ। ତାଙ୍କ ସାଙ୍ଗେ ଯିଏ ଥରେ କଥା ହେଇଛି ଦ୍ୱିତୀୟ ଥର ଛାଡ଼ି ପାରିବନି।
ଆଜ୍ଞା,
ଆର୍ଟିଷ୍ଟିକ ଲୋକ ନା, କଥା ବି ଭଲ, ସେ ଆର୍ଟ ଭଳିଆ ହିଁ ହେବେ।
ହଁ, ଆଉ ଆଜ୍ଞା ଘର ବି ତିଆରି କରିଛନ୍ତି, ବହୁତ ଆର୍ଟିଷ୍ଟିକ ୱେରେ କରିଛନ୍ତି। ତାଙ୍କର ବଡ଼ ଝିଅଟା ବି ଗୋଟେ ଆର୍ଟିଷ୍ଟ।
ଆଉ ମୁଁ ବି କିଛି ଆର୍ଟ କରୁଛି, କରୁଥିଲି। ଯଦି ଆଜ୍ଞାଙ୍କ କଣ୍ଟାକ୍ଟରେ ଆଗରୁ ଆସିଥାନ୍ତି ବୋଲେ ବହୁତ କିଛି ଜାଣିପାରିଥାନ୍ତି, ଆଉ ଟିକେ ଶିଖିପାରିଥାନ୍ତି।
ଏବେ ବି ସମୟ କୁଆଡ଼େ ବିତିନି ସାର୍।
ଏବେ ବି ସମୟ ଅଛି ସାର୍, କିଛି ଜିନିଷ ଶିଖିବାର ତ କେବେ ସମୟ ନଥାଏ,
ଆଜ୍ଞା।
ଗୁରୁଜନ ମାନେ କହିଛନ୍ତି ଯେବେଠୁ
ସରିନଥାଏ।
ନାଇଁ, ଆଉ ଏବେ ଶିଖିବା।
ଆରମ୍ଭ କରିବେ ସାର୍ ସେବେଠୁ ନୂଆ।
ହଁ,
ଆଜ୍ଞା।
Thank you ଆଜ୍ଞା।
hello.
ଆଉ କିଛି କହିବେ ସାର୍?
ନାଇଁ ସାର୍।
ଆଜ୍ଞା, ଆପଣ କିଛି କହିବେ?
ଆପଣ କିଛି କହିବେ?
ଧନ୍ୟବାଦ ମନୋଜ ବାବୁ, ବହୁତ ବହୁତ ଧନ୍ୟବାଦ।
ସୋ ଆପଣମାନେ ମଧ୍ୟ କଲ୍ କରି କଥା ହେଇପାରିବେ। ହ୍ୱାଟ୍ସଆପ୍ରେ ତ ମେସେଜ ଆମେ ପଢ଼ୁଛୁ, କିନ୍ତୁ ଚେଷ୍ଟା କରନ୍ତୁ କି କଲ୍ ଲଗେଇ କଥା ହେବା ପାଇଁ, ସେଟା ଟିକେ ବେଶୀ ମଜା ଲାଗିବ। 0674 ନମ୍ବର ଯେଉଁଥିରେ ଅଛି ସେଥିରେ କଲ୍ କରୁଥାନ୍ତୁ। ଆଗକୁ ଆସିଲେ ଗୀତ ଶୁଣିବା।
ଆଜି ଜଣେ ଛାତ୍ର ଏବଂ ଛାତ୍ରୀ ବତ୍ସଳ ଶିକ୍ଷକ ଅଛନ୍ତି, ସେଟା ଆମେ ଜାଣିପାରିଲେ। ଏଭ୍ରି ଇଚ୍ ଆଣ୍ଡ ସେକେଣ୍ଡରେ ଗୋଟେ ଗୋଟେ ମେସେଜ ଆସୁଛି।
ଏବଂ ମୋ ମୁଣ୍ଡ ଆଜି ତଳକୁ ହେଇକି ରହିଛି, କାରଣ ହ୍ୱାଟ୍ସଆପ୍ରେ ମେସେଜ ପଢ଼ୁଛି।
ଆମେ ଚେଷ୍ଟା କରୁଛୁ ସମସ୍ତଙ୍କର ପଢ଼ିବା ପାଇଁ, ବଟ୍ ସ୍କିପ୍ ହେଇଯାଇଥିଲେ କ୍ଷମା କରିବେ।
You are a great for me Maharana sir. ଏ ମେସେଜଟି ପଠାଇଛନ୍ତି ଆପଣଙ୍କ ପାଇଁ ଗିରିଜା ଶଙ୍କର ମହାନ୍ତି ପଠାଇଛନ୍ତି। Hello sir, good morning, I am Arpita. ଆପଣଙ୍କ ଆର୍ଟ ମୋତେ ବହୁତ ଭଲ ଲାଗେ। ମୁଁ ବି ଜଣେ ଛୋଟ ଆର୍ଟିଷ୍ଟ। ମୁଁ ଏବେ ଫାଇନ୍ ଆର୍ଟ ଆଣ୍ଡ ଟ୍ରାଡିସନାଲ ପେଣ୍ଟିଂରେ ଟ୍ରେନିଂ ନେଉଛି।
ଆଜ୍ଞା,
ଆଗକୁ ଏଇ ଟ୍ରେନିଂ ଜାରି ରଖିବା ଦରକାର। ଜଣେ ଷ୍ଟୁଡେଣ୍ଟ ଭାବରେ ତାଙ୍କୁ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଜାରି ରଖନ୍ତୁ। ସମୟ ଥିଲା ଆର୍ଟକୁ ଲୋକେ ଗୋଟେ ଛୋଟ ଭାବରେ ଚିନ୍ତା କରୁଥିଲେ, କିନ୍ତୁ ଏବେ ତାକୁ ବହୁତ ବଡ଼ ଇଏ ଅଛି, ହଁ, କ୍ୟାରିୟର କରିହେଉଛି।
କରିୟର କରିହେଉଛି ସାର୍।
ଅମୂଲ୍ୟ ଭାଇ ବରଗଡ଼ରୁ ମଧ୍ୟ ଲେଖିଛନ୍ତି, ସାର୍ ଆପଣଙ୍କୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ।
ସେ ପେଣ୍ଟିଂର ବର୍ତ୍ତମାନ କ'ଣ ଦେଖିପାରୁଛନ୍ତି? ପେଣ୍ଟିଂ ବର୍ତ୍ତମାନ ଗୋଟେ ହେଇଗଲାଣି, ଲୋକଲୋଚନକୁ ଆସିଗଲାଣି, କିନ୍ତୁ ସେଇଭଳି ପେଣ୍ଟିଂର ଚାହିଦା ବଢ଼ିଛି ବୋଲି ଆପଣ ଭାବୁଛନ୍ତି? ଆର୍ଟିଷ୍ଟ ସଂଖ୍ୟା ବଢ଼ିଛି ବୋଲି?
ଆର୍ଟିଷ୍ଟ ସଂଖ୍ୟା ବଢ଼ିଛି, କିନ୍ତୁ ଓଡ଼ିଶାରେ ତଥାପି ପେଣ୍ଟିଂର ଚାହିଦା ବଢ଼ିନି,
ମାର୍କେଟ ବଢୁନି
ମାର୍କେଟ ବଢ଼ୁନି।
ମାର୍କେଟ ନାହିଁ।
ଆଜ୍ଞା, କିନ୍ତୁ
ଆପଣ ତ ଲଳିତ
କାଁ ଭାଁ ଗୋଟେ ଦୁଇଟା ତ ଭୁବନେଶ୍ୱରରେ ବିକ୍ରି ହେଇଯାଉଛି, ସେଇଟା ବି କେବଳ କିଛି ଲୋକ ଯେଉଁଟା ଟିକେ ପୁସିଂ ସେଲ୍ କରିକି ପାରୁଛନ୍ତି, କେବଳ ସେମାନେ କରିପାରୁଛନ୍ତି।
ଡିଜିଟାଲ
ଆଉ ସମ୍ବଲପୁର ହେଲା, ବ୍ରହ୍ମପୁର ହେଲା, ରାଉରକେଲା, ଏଠି ତ ପେଣ୍ଟିଂର ବିକ୍ରୟର ନାଁ ଉଠୁନି।
ସାର୍ ଏହାର କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ସାର୍, ଲୋକ ବୁଝିପାରୁନାହାନ୍ତି ଯେ ପେଣ୍ଟିଂ ଆଉ ପୋଷ୍ଟର ଭିତରେ ତଫାତଟା କ'ଣ। ପୋଷ୍ଟରଟା ତ 10 ଟଙ୍କା ଦେଲେ ଗୋଟେ ପୋଷ୍ଟର ମିଳିଯାଉଛି, ପେଣ୍ଟିଂଟା 10,000 ଟଙ୍କା ନଦେଲେ ମିଳିବନି।
ଆଜ୍ଞା, ଟ୍ରୁ।
10,000 ଟଙ୍କା ଦେଇକି ଆମେ କାହିଁ ପେଣ୍ଟିଂଟା କିଣିବୁ, କି ଲକ୍ଷାଧିକ ଟଙ୍କା ଦେଇକି ପେଣ୍ଟିଂଟା କାହିଁ କିଣିବୁ?
ସେଇଟା ତ ସଉକର କଥା, ସେଇଟା ତ ଗୋଟେ କିଛି।
ସଉକର କଥା। ତ ସେଇ ସଉକ ଆଜି ପର୍ଯ୍ୟନ୍ତ ହୁଏତ ଆମେ ଆର୍ଟିଷ୍ଟ ଭାଇମାନେ ସାଧାରଣ ଲୋକଙ୍କୁ ସେମିତି ପ୍ରେରିତ କରିପାରିନୁ, ତାଙ୍କର ସେଇ ଉତ୍କଣ୍ଠା ବଢ଼େଇ ପାରିନୁ, ଆଉ ବାସ୍ ସେମାନେ ବି ଟିକେ ପଛରେ ଅଛନ୍ତି। ଏଇଟାକୁ ଚିନ୍ତା କରାଯିବ, ତାକୁ କେମିତି ତାଙ୍କ ମନରେ ପେଣ୍ଟିଂ ପ୍ରତି ଆଗ୍ରହ ବେଶୀ ସୃଷ୍ଟି କରାଯିବ, ତା ପାଇଁ ଆମେ ସରକାର ଏବଂ ସମସ୍ତେ ଟିକେ ଚେଷ୍ଟା କରିବା ନିହାତି ଦରକାର, ନହେଲେ କଳାକାର ଭାଇମାନେ ବହୁତ ପଛରେ ରହିଯିବେ।
ସାର୍ ଆପଣ ସାର୍ ଗୀତ ଗାଇବା କଥା କହୁଥିଲେ, ଆମେ ଗୀତ ଟିକେ ଶୁଣିବା?
ଆଜ୍ଞା, ଟିକେ ସାର୍ ପଦ ଧୀରେ।
ଆଜ୍ଞା।
जितना दिया है मेरी माँ ने मुझको, इतना मेरे किस्मत में कहीं। जितना दिया है मेरी माँ ने मुझको, इतना मेरी किस्मत में कहीं। ओ तो मेरी माँ की देन है, वरना मुझ पे कोई बात नहीं। झीना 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 रे झीना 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 रे उड़ा गुलाल, माई तेरे चुनरिया लहराई। झीना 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 रे उड़ा गुलाल, माई तेरे चुनरिया लहराई। रंग तेरी रीत का, रंग तेरे प्रीति का, रंग तेरे जीत का, लाई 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 रंग तेरी रीत का, रंग तेरी प्रीत का, माई तेरी चुनरिया लहराई। माई रे माई रे,
Thank
जग से हारा नहीं हूँ, खुद से हारा हूँ माँ। जग से हारा नहीं है, खुद से हारा हूँ माँ। एक दिन चमकूंगा लेकिन तेरे सितारा हूँ माँ। माई रे माई रे माई रे, मुझसे रूठी है तेरी परछाई, मेरी परछाई, तेरा ख्याल, माई तेरे चुनरिया लहराई।
sir.
Thank you very much sir.
Sir, ବହୁତ ବହୁତ
Thank
ପୁରା ଗୀତଟି ଆପଣ ଶୁଣେଇଲେ, ବହୁତ ଭଲ ଲାଗିଲା।
ଧନ୍ୟବାଦ, ବହୁତ ସୁନ୍ଦର।
Thank you, ବହୁତ ବଢ଼ିଆ ସାର୍। ଆମ ସହିତ ବର୍ତ୍ତମାନ ଟେଲିଫୋନରେ ଅଛନ୍ତି ପଦ୍ମ ବିଭୂଷଣ, ଆମ ସମସ୍ତଙ୍କର ଅତି ପ୍ରିୟ ସୁଦର୍ଶନ ସାର୍ ଅଛନ୍ତି ଆମ ସହିତ ଟେଲିଫୋନରେ। ସାର୍ ନମସ୍କାର।
ନମସ୍କାର।
ସାର୍, ନମସ୍କାର ନମସ୍କାର।
ସାର୍
ହ୍ୟାଲୋ, ବୋଧେ ଫୋନ୍ ଲାଇନରେ କିଛି
କଟିଗଲା। ହଁ,
ଡିଷ୍ଟର୍ବାନ୍ସ ଅଛି।
ଡିଷ୍ଟର୍ବାନ୍ସ ଅଛି।
ଓକେ, ପଦ୍ମବିଭୂଷଣ ସୁଦର୍ଶନ ସାହୁ ସାର୍ ମଧ୍ୟ ଆପଣଙ୍କ ପାଇଁ ଗୁଡ୍ ୱିଶେସ୍ ଦେଇଛନ୍ତି।
ହଉ ହଉ
Thank you sir, ଆପଣଙ୍କର ଆଶୀର୍ବାଦ ମିଳିଛି ଏବଂ ଆପଣ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଏମିତି ଆମେ କଳାକାରମାନଙ୍କୁ ଆପଣଙ୍କ ପାଇଁ ହିଁ ଆଣିପାରୁଛୁ ସାର୍। Thank you.
ଧନ୍ୟବାଦ ସାର୍।
ସାର୍, ଟିକେ ପରିବାର କଥା ଆଲୋଚନା କରିବା।
ସାର୍ ନାଇଁ ସାର୍, ମୋର ତିନୋଟି ଝିଅ।
ଦୁଇଟି ଝିଅ ଖାଲି? ତିନିଟି ଝିଅ।
ତିନୋଟି ଝିଅ, ତିନୋଟି ଝିଅ ଭିତରୁ କିଏ ଆର୍ଟିଷ୍ଟ?
ତିନୋଟି ଝିଅ। ବଡ଼ ଝିଅ, ହଁ, ବଡ଼ ଝିଅ ଛୁଆରୁ କାମ କରୁଥିଲେ।
ବଡ଼ ଝିଅ। ଅନ୍ୟମାନେ? ହୁଁ ହୁଁ
ତାପରେ ସେ ଆକ୍ଚୁଆଲି ବାୟୋଟେକ୍ନୋଲୋଜି, MSc biotechnology, ଆଉ ସେ ଏଠି ଆପଣଙ୍କ DRWରେ କାମ ମଧ୍ୟ କରୁଥିଲେ, କିନ୍ତୁ ମ୍ୟାରେଜ୍ ପରେ ଛାଡ଼ିଦେଲେ।
ହୁଁ ହୁଁ ଆଚ୍ଛା,
ଆଉ ଏଇ ଯେଉଁ ମୋର
ଅନ୍ୟମାନେ କ'ଣ ସବୁ ନାଁ ଦେଇଛନ୍ତି?
ସିଏ ହେଲା ଅମୃତା।
ହଁ,
ଆଉ ଯେଉଁ ଆର୍ଟିଷ୍ଟ କଥା କହିଲେ, ସିଏ ପରେ ମ୍ୟାରେଜ୍ ହେଲା ପରେ ସିଏ ପୁଣି ମାଷ୍ଟର ଇନ୍ ଫାଇନ୍ ଆର୍ଟ୍ସରେ ଗୋଟେ ସାର୍ଟିଫିକେଟ୍ କରି ପକେଇଲେ। କାରଣ କଥା କ'ଣ, ମୋର ଯେଉଁ ଆୱାର୍ଡ଼ଟା କିଏ ନେବ ମୋର ମୃତ୍ୟୁ ପରେ?
ଆଚ୍ଛା,
ତ ମୁଁ କହିଲି ଯାହାର ଟିକେ ଆର୍ଟିଷ୍ଟିକ୍ ଟ୍ରେଣ୍ଡ ଥିବ ତାକୁ ଦେବି, ଆଉ ତାକୁ ପ୍ରମାଣ କରିବାକୁ ପଡ଼ିବ। ସିଏ ସାଙ୍ଗେ ସାଙ୍ଗେ ଲାଗି ପଡ଼ିଲେ। 2 ବର୍ଷ ଜିୱାଜି ୟୁନିଭର୍ସିଟିରେ ପରୀକ୍ଷା ପତ୍ର ଦେଇ ସେ ମାଷ୍ଟର ଇନ୍ ଫାଇନ୍ ଆର୍ଟ୍ସ ହେଇଗଲେ ଏବଂ ତାର ଉତ୍ତରାଧିକାରୀ ସେ ହେଇଗଲେ ଆୱାର୍ଡ଼ର।
ବାह, ଚମତ୍କାର କଥାଟି।
ବାସ୍, ଆଉ ବାକି ଦି ଝିଅ?
ଆଉ ବାକି ଦୁଇ ଜଣ ସେମାନେ ଇଞ୍ଜିନିୟର, କେମିକାଲ ଇଞ୍ଜିନିୟରିଂ PhD କରୁଛନ୍ତି। ଗୋଟେ ସାରିକି ଜିନ୍ଦଲ।
ଆଚ୍ଛା, ସମସ୍ତ ନାଁ କହିଲେ, ଭାଉଜ ନାଁ କହିଲେନି ଯେ?
ହଁ,
କହିବି ସାର୍, ମୁଁ ଏଇଟା ନା ନା କହିବିନି।
ସମୟ ସରିଯାଉଛି ନା, ଭାଉଜ ନାଁ କୁହନ୍ତୁ।
ମଝିଆ ଝିଅ ହେଲେ ମନୀଷା, ସେ ଏବେ ଜିନ୍ଦଲରେ ଜଏନ୍ କରିଛି PhD ପରେ।
ହଁ,
ଆଉ ସାନ ଝିଅ ଯେ ଫୋନ୍ କରିଥିଲେ, ସେ ବି PhD କରୁଛନ୍ତି କେମିକାଲ ଇଞ୍ଜିନିୟରିଂରେ NIT ରାଉରକେଲାରେ।
ଆଚ୍ଛା,
ଆଉ ମିସେସ୍ ଯିଏକି ଆପଣଙ୍କୁ ପାଖରେ ମୁଁ ଆଜି ଠିଆ ହେଇପାରିଛି, ଯାହାଙ୍କ ପ୍ରେରଣା ନେଇକରି ସବୁ କ୍ଷେତ୍ରରେ ମୋ ପଛରେ ଠିଆ ହେଇଛନ୍ତି, ଆଜି ବି ରାତିରୁ ଉଠେଇକିରି
ହୁଁ ହୁଁ ଆଜ୍ଞା, ସିଏ ହିଁ ପଠେଇଛନ୍ତି।
କଣ ପିନ୍ଧିବେ, କଣ ନାହିଁ, କଣ କେମିତି ଯିବେ, ସେ ସବୁ ସେ ନଥିଲେ ଆଉ ସୁନ୍ଦର ପେଣ୍ଟିଂ କେମିତି ହବ?
ଚା ଫା। ହଁ, ସଙ୍ଗୀତା।
କ'ଣ ନାଁ ତାଙ୍କର? କେତେ ବର୍ଷ ବାହାଘର ହେଇଗଲା?
33 years plus.
33 years. क्या बात है, ବହୁତ ବହୁତ ଧନ୍ୟବାଦ ସାର୍। ଏ ଯୋଉ ପେଣ୍ଟିଂ ଆଣିଛନ୍ତି ଆପଣ, ଏ ପେଣ୍ଟିଂଟା କ'ଣ ଆମ ପାଇଁ ଆଣିଛନ୍ତି ସାର୍?
ନିଶ୍ଚିତ ଭାବରେ ସାର୍, ମୁଁ ଭାବିଲି କିଛି ତ ଧରିକି ଯିବି।
ଆଜ୍ଞା,
ଆଉ ଇଏ ତ ହଉଛି ସବୁଠୁ ସୁନ୍ଦର ମୁହୂର୍ତ୍ତ,
ହଁ, ଆଉ ମିଠା
ଉପହାର ଆମ ପାଇଁ ଆଣିଛନ୍ତି ସାର୍।
ଉପହାର ଆମ ପାଇଁ।
ଆଣିଲେ ଆଜି ସମସ୍ତଙ୍କୁ ସୁଗର ହେଉଛି। ହଁ, ଆଉ କ'ଣ ନେବି? ଏମିତି ଗୋଟେ କିଛି ନେବି ଯେଉଁଟାକି ଆପଣ ରଖିପାରିବେ।
ସାର୍, ଇଏ ମିଠା ଠାରୁ ବି ଆହୁରି ମିଠା।
ହଁ
ହଁ,
ଇଏ ଜୀବନର ସବୁବେଳେ ଆପଣ ଆମ ହୃଦୟ ଭିତରେ ରହିଲେ ସାର୍।
ଆଜ୍ଞା। ଆଉ ଏ ପେଣ୍ଟିଂ ଦେବାର ମୋର ସାର୍ ଗୋଟେ ଏମିତି ହେଇଛି, ମୁଁ ଚାକିରି କଲା ଦିନଠୁ ହଜାର ହଜାର ପେଣ୍ଟିଂ ଦେଇଛି।
ଆଜ୍ଞା,
ଆପଣ ଦେଖିଥିବେ ସେଠି, ମାନେ ଯେଉଁ ଅଫିସର୍ସ ଆସିଲେ, ଗଭର୍ଣ୍ଣର ଆସିଲେ, ଯିଏ ଆସିଲେ, ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅଫିସର କହିଲେ, ସାର୍ ପେଣ୍ଟିଂ ରେଡ଼ି। ମୁଁ ଥାଉ ନଥାଉ ସାଙ୍ଗେ ସାଙ୍ଗେ ଗାଡ଼ି କରି କ'ଣ ଗୋଟେ ଦେଇଦେବି, ସବୁ ରେଡ଼ି ରଖିଥାଏ।
ବହୁତ ସୁନ୍ଦର ହେଇଛି ସାର୍। ଆପଣ ଯେଉଁ ଦୁଇଟା ପେଣ୍ଟିଂ ଆଣିଛନ୍ତି, ଏମିତି ଆପଣ ସବୁବେଳେ ସୁସ୍ଥ ଥାନ୍ତୁ ଏବଂ ଆପଣଙ୍କର ଆର୍ଟ ମଧ୍ୟ ଜାରି ରହିଥାଉ।
ଆଜ୍ଞା ଆଜ୍ଞା ଆଜ୍ଞା, thank you sir.
Thank you very much sir, ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଅନେକ ସାରା ମେସେଜେସ୍ ଥିଲା, ପଢ଼ି ହେଲା ନାହିଁ, କିନ୍ତୁ ଆପଣଙ୍କର ସାର୍ଙ୍କ ପାଖରେ ଆପଣ ଏମିତି ସମୟ ବିତାଇଥାନ୍ତୁ। ଯଦି ଆପଣ ବି ବହୁତ ବଡ଼ ଜାଗାକୁ ପହଞ୍ଚିଗଲେଣି, ତାହେଲେ ସାର୍ଙ୍କ ସହିତ କିଛି ଟାଇମ୍ ବିତାନ୍ତୁ। ସାର୍ ରିଟାୟାର୍ଡ ହେଲେଣି, ଏବେ ପୁଣି ଥରେ ଆର୍ଟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଲାଗି ପଡ଼ନ୍ତୁ।
ଆଣ୍ଡ ଏମିତି ଆଖପାଖରେ ଆପଣଙ୍କ ପାଖରେ ଏମିତି ଟ୍ୟାଲେଣ୍ଟେଡ୍ ପର୍ସନ୍ ଅଛନ୍ତି, ପ୍ଲିଜ୍ ଆମକୁ ଜଣାନ୍ତୁ ହ୍ୱାଟ୍ସଆପ୍ ନମ୍ବରରେ। ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ସୋ ଆଜିର ଅତିଥିଙ୍କୁ ଆମ ପାଖରେ ଶଶଧର ଭାଇ ପହଞ୍ଚାଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Have a good day.
ରହିଲି, ନମସ୍କାର, ବାଏ ବାଏ।
Have a good day.